ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ରାତି 10ଟାରେ ଓଟିଭି ସ୍କ୍ରିନ୍ରେ ହାଜର ହେଇଯାଇଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସାଙ୍ଗରେ ନେଇ, ଯାହାକି ମଧ୍ୟ ଓଡ଼ିଶାର ସର୍ବପ୍ରଥମ political satire show. The name is Arundhati Jewellers presents The Great Odisha Political Circus. ତେବେ ଦର୍ଶକ ବନ୍ଧୁ, ଖାଲି ଆମ ରାଜ୍ୟରେ କାହିଁକି, ଗତ କିଛି ମାସ ଭିତରେ ସାରା ଦେଶରେ ନିର୍ବାଚନର ମାହୋଲ ଏକଦମ ଜମି ଯାଇଥିଲା। ଆମ ରାଜ୍ୟକୁ ବି ଦେଖିବାକୁ ଗଲେ ଗାଁ ଗାଁରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଏକଦମ ବିଗୁଲ ବାଜି ଯାଇଥିଲା। ସବୁଆଡ଼େ ଖାଲି ପ୍ରଚାର ପ୍ରସାର ଆଉ ନିର୍ବାଚନର ଗାଡ଼ି ଘୁରି ବୁଲୁଥିଲା। ସବୁ ପ୍ରାର୍ଥୀମାନେ ନିଜର କଥା କହିବା ପାଇଁ ଘୁରି ବୁଲୁଥିଲେ। ଆଉ ସେଇଟା ସରୁ ସରୁ ପୌର ନିର୍ବାଚନର ମାହୋଲ ବି ଏକଦମ ଜମିଗଲା। ତେବେ ଚାରିଆଡ଼େ ଏକଦମ ପରିବେଶ ଗରମା ଗରମ ହେଇକି ଅଛି। ଆଉ ଗରମା ଗରମ ରାଜନୀତିର ମଞ୍ଚ ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚ। ତାହେଲେ ଆଜିର ଆମର ଏଇ ମଞ୍ଚରେ ଏତେ ସବୁ ହଟ୍ ଇସ୍ୟୁଜରୁ କୋଉ ପ୍ରସଙ୍ଗକୁ ବାଛିକି ଆମେ ଆପଣଙ୍କ ପାଇଁ ଅଧ୍ୟାୟଟି ପ୍ରସ୍ତୁତ କରିଛୁ ଜାଣିବାକୁ ହେଲେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, and the name is Arundhati Jewellers presents The Great Odisha Political Circus. ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆମର କଳାକାର ବନ୍ଧୁମାନଙ୍କୁ, ଯେଉଁମାନେ ବିଭିନ୍ନ ଭୂମିକାରେ ଆପଣଙ୍କ ସାମ୍ନାକୁ ଆସିବା ପାଇଁ ଏକଦମ ପ୍ରସ୍ତୁତ ହେଇ ଅଛନ୍ତି। Welcome to today's episode. ଏବଂ ଆଜି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ବରେଣ୍ୟ ଅତିଥି ମହୋଦୟ, ଆଉ ସେ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା। ନମସ୍କାର ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଆମର ଏଇ ଅଧ୍ୟାୟକୁ। ସାର୍, ନିର୍ବାଚନ ପରର ମାହୋଲ ଯାହା ବର୍ତ୍ତମାନ ଆମ ରାଜ୍ୟରେ ଅଛି, ସେଇ ଉଦ୍ଦେଶ୍ୟରେ ଏବଂ ଆଜିର ଆମର ମଞ୍ଚ ଉଦ୍ଦେଶ୍ୟରେ ଆପଣ କ'ଣ ମତାମତ ରଖିବାକୁ ଚାହିଁବେ?
ନାଇଁ, The Great Odisha Political Circus ଲମ୍ବା ଦିନ ଧରିକିରି ଓଡ଼ିଶା ଜନମାନସରେ ଏକ ଛାୟା ସୃଷ୍ଟି କରିଛି। ତେଣୁ ଏ କାର୍ଯ୍ୟକ୍ରମ ଆଗକୁ ଚାଲୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, କଳାକାରମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଅଧିକ ଉନ୍ନତ ଉନ୍ନତ ମାନର ସାଟାୟାର ଶୋ ଆଗକୁ ଆଗକୁ ପରିବେଶିତ ହେଉ।
ତେବେ ଦର୍ଶକ ବନ୍ଧୁ, ସିଧାସଳଖ ଯିବା, ଆରମ୍ଭ କରିବା ଆମର ପ୍ରଥମ ପରିବେଷଣ। ତେବେ ଆମର ପୌର ନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ଦୁଇ ଜଣ ମେୟର ଆଜ୍ଞା ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଆଉ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମଧ୍ୟ କାମନା କରୁଛନ୍ତି। ତାହେଲେ ମୁଖ୍ୟମନ୍ତ୍ରୀ ଆମର ଭୁବନେଶ୍ୱର ମେୟର ଆଉ କଟକ ମେୟରଙ୍କୁ କ'ଣ ଆଶୀର୍ବାଦ ଦଉଛନ୍ତି, ଆଶୀର୍ବାଦ ସହିତ ଆଉ କିଛି କଥା କହୁଛନ୍ତି କି? ଆସନ୍ତୁ ଦେଖିବା ଆମର ଆଜିର ଏଇ ମଞ୍ଚରେ। ମୁଖ୍ୟମନ୍ତ୍ରୀ ଭୂମିକାରେ ଆପଣଙ୍କ ସାମ୍ନାକୁ ଆସିବେ ଅବଭିୟସଲି ଦେବବ୍ରତ ଜେନା ଏବଂ ଭୁବନେଶ୍ୱରର ମେୟର ସାଜିଛନ୍ତି ପ୍ରିୟଙ୍କା, କଟକ ମେୟର ସାଜିଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ତିନି ଜଣ କଳାକାରଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ଡବଲ ଡୋଜ ଭ୍ୟାକ୍ସିନ ନେଇ ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଡବଲ ଡୋଜ ଭ୍ୟାକ୍ସିନ ଭଳି ଇଏ ପଞ୍ଚାୟତ ଆଉ ପୌର ନିର୍ବାଚନରେ ଡବଲ ବିଜୟ ମତେ ଆନନ୍ଦ ଦେଇଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
Sir, sir, sir.
ଉଠ, ଉଠ ମା, ଉଠ, ଉଠ। ମା ସୁଲୋଚନା, ତମେ କାନ୍ଦୁଛ?
ଏଇଟା ଦୁଃଖର ଲୁହ ନୁହଁ ସାର୍, ଏଇଟା ଖୁସିର ଲୁହ। ମୁଁ ବିଶ୍ୱାସ କରିପାରୁନି ଆପଣଙ୍କର ମୋ ପ୍ରତି ଥିବା ଏତେ ଶ୍ରଦ୍ଧା, ସ୍ନେହ, ଆଶା, ଭରସା, ବିଶ୍ୱାସ। ହେଲେ ମୁଁ ଛେ!
ଦେଖ, ଏଭଳି ଏକ ଖୁସିର ମୁହୂର୍ତ୍ତରେ ତମେ ଏତେ କାନ୍ଦିଲେ ଭୁବନେଶ୍ୱର କାନ୍ଦିବ। କାନ୍ଦନି, କାନ୍ଦନି।
ନାଇଁ ସାର୍, ମୁଁ ନିଜକୁ ବୁଝେଇ ପାରୁନି। ଆମ କଂଗ୍ରେସରେ ଥିଲାବେଳେ, I mean, ମୁଁ କଂଗ୍ରେସରେ ଥିଲାବେଳେ ଆପଣଙ୍କ ପଛରେ ମୁଁ କେତେ କ'ଣ ନ କହିଛି, ଆପଣଙ୍କୁ ମୁଁ କେତେ କଟୁ କଥା ନ ଶୁଣିଛି, ହେଲେ
ଦେଖ ମା, ସେ ଲୁହ ପୋଛ, ଲୁହ ପୋଛି ଦିଅ। ଗାତସ୍ୟ ସୂଚନା ନାସ୍ତି, ଯାହା ଗଲା ତାହା ଚାଲିଗଲା। ଏବେ ଭିକ୍ଟ୍ରି ମିଳିଛି, ଭିକ୍ଟ୍ରି ବେଳେ କାନ୍ଦିବା କିଛି ଦରକାର ନାହିଁ। ଆଉ କାନ୍ଦନି ମା, ଆଉ କାନ୍ଦନି।
ସାର୍, ଆଉ କାନ୍ଦିବାକୁ ପଡ଼ିବନି ସାର୍। ଇଏ କଟକିଆଙ୍କ ଆଖିରୁ ଆଉ ଲୁହ ବୋହିବନି, ସେଥିପାଇଁ ମୁଁ ସୁଭାଷ ସିଂ ଆସିଛି। ସାର୍, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ବୁଲି ବୁଲି ଇଏ କଟକବାସୀଙ୍କ ଆଖିରୁ ଲୁହ ପୋଛିବି। ଏଇ ଆଶୀର୍ବାଦ ମୋତେ ଟିକେ କରନ୍ତୁ ସାର୍।
ସୁଭାଷ ବାବୁ, ତମେ ଜଣେ ପାରିଲା ଲୋକ, ସେଇଥିପାଇଁ ମୁଁ କଟକରେ ସୁଭାଷଙ୍କୁ ଦେଇଛି। କଟକ ଖାଲି ସୁଭାଷ ମାନେ ବାସିବ ବାସିବ।
ସେଇଟା ମୁଁ ଜାଣି ସାର୍, ଆପଣଙ୍କର ଆଶା, ଭରସା, ଶ୍ରଦ୍ଧା ଆପଣଙ୍କର ମୋ ଉପରେ ଅଛି ବୋଲି ମୁଁ ଶ୍ରମିକ ନେତାରୁ ଦିଲ୍ଲୀ, ଦିଲ୍ଲୀରୁ ପୁଣି ପଲ୍ଲୀକି ଆସିଥାନ୍ତି କେମିତି?
ଧନ୍ୟବାଦ। ମୋ ପ୍ରତି ତମର ସମ୍ମାନ ଦେଖି ମତେ କୁର୍ତ୍ତା କୁର୍ତ୍ତା ଲାଗୁଛି।
ହଁ, ସେଇଆ ନୁହଁ କ'ଣ? ମଣିଷ କିରାନୀରୁ ଅଫିସର ହୁଅନ୍ତି, ମୁଁ କିରାନୀରୁ ପିଅନ ହେଇଛି।
କଣ ଗୋଟେ ଗୁନଗୁନାଇ କହିଲ ବୋଧେ ସୁଭାଷ ବାବୁ?
ନାଇଁ ସାର୍, ମୁଁ ସେ କଟକ କଥା ସବୁବେଳେ ଭାବୁଛି।
କାଟକ ଚିନ୍ତା ବାଇ ବୁଣ୍ଡିକି, ଏବେ କାଟକ ଚିନ୍ତା ସୁଭାଷ ସିଂକି, ଆଉ ଭୁବନେଶ୍ୱର ଚିନ୍ତା ମା ସୁଲୋଚନାକୁ।
ସାର୍, ଆପଣ ତ କଂଗ୍ରେସର ସର୍ବସର୍ବା, ମାନେ ଆପଣ ତ ବିଜେଡିର ସର୍ବସର୍ବା, ଆମେ ତ ନିମିତ୍ତ ମାତ୍ର।
ମା, ତମେ କାନ୍ଦିଲା ବେଳକୁ ମତେ ବି କଷ୍ଟ ଲାଗୁଛି। ତମେ କାନ୍ଦନି, ଖୁସିର ବେଳାରେ ଖୁସି ରହିବାକୁ ଚେଷ୍ଟା କର।
ସାର୍, ଏ ଲୁହ କଣ ଆଉ ଶୁଖୁଛି? ଏ ବିରୋଧୀ ମାନେ କଣ ଏ ଲୁହ ଆଉ ଶୁଖିବାକୁ ଦେବେ ଯେ? ଆପଣ ପଖାଳ ଦିବସରେ କେଡ଼େ ଖୁସିରେ ପଖାଳ ଖାଇ ପଖାଳ ଦିବସ ସେଲିବ୍ରେଟ କଲେ, ହେଲେ ଆପଣଙ୍କ ବିରୋଧୀ ମାନେ କେତେ ସମାଲୋଚନା କଲେ ଆପଣଙ୍କୁ।
I like it, ପଖାଳ। ଦେଖ, ପଖାଳ ଦିବସରେ ମୁଁ କଣ ଖାଇଲି, କଣ ପିଇଲି, ଏ ବିରୋଧୀଙ୍କୁ ଏତେ ଟେନସନ କଣ ପାଇଁ ମୁଁ ଜାଣିପାରୁନି।
ଆରେ, ତମେ ବିରୋଧୀ ମାନେ ଆମ ସାର୍ କ'ଣ ଖାଇଲେ, କ'ଣ ପିଇଲେ, ଏ ପଖାଳ ଖାଇଲେ କି ଚୁନା ମାଛ ଖାଇଲେ, ସମାଲୋଚନା କରିବାକୁ ତମେ କିଏ? ଇଏ ସାର୍, କଥା କ'ଣ କି, ଆପଣ ଯେଉଁ ଚୁନା ମାଛ ଖିଆଟା ସେଇଟା ସେମାନେ ଭିଡ଼ିଓରେ ଦେଖିଦେଇଛନ୍ତି, ଆପଣ ପଖାଳ ଖିଆଟାକୁ ସେଇଟା ଦେଖିପାରିଲେନି, ତେଣୁ ସେଇଟା ସେମାନଙ୍କୁ ବାଧୁଛି।
ପଖାଳ ମୁଁ ଖାଇଲେ ମୁଁ ଖାଉଛି, ତାଙ୍କୁ ନିଦ ହଉନାହିଁ। ମୁଁ ଭାତ ଖାଇଲେ ବି ନିଦ ହବ ନାହିଁ।
ସାର୍, ମୋର ଗୋଟେ ଭାରି ବଡ଼ ଦୁଃଖ।
କଣ ଦୁଃଖ ମା?
ସାର୍, ମୋର ଗୋଟେ ଇଚ୍ଛା ଥିଲା କି ପଖାଳ ଦିବସରେ ମୁଁ ଆମ ଯୋଜନା ଚାଉଳର ଭାତଟିଏ ରାନ୍ଧିଥାନ୍ତି, ଆନ୍ଧ୍ରା ମାଛ ଟିକେ ଭାଜିଥାନ୍ତି, ବେଙ୍ଗଲ ଆଳୁ ଟିକେ ପୋଡ଼ିଥାନ୍ତି, ଆଉ ନାସିକର ପିଆଜକୁ ଟିକେ ଛେଚିକି ଆଳୁ ଚଟଣି କରି ଆପଣଙ୍କୁ ଖାଇବାକୁ ଦେଇଥାନ୍ତି। ଆପଣ କି ଖୁସିରେ ଖାଇଥାନ୍ତେ ସାର୍। ମୁଁ ବି ଦେଖିଥାନ୍ତି କୋଉ ବିରୋଧୀ ଆସିକି ଆପଣଙ୍କୁ ସମାଲୋଚନା କରିଥାନ୍ତା।
ଦେଖ ମା, ଏତେ ସପନକୁ ରାତି କାହିଁ। ଅବଶ୍ୟ ତମ ହାତ ରନ୍ଧା ପଖାଳ ଖାଇଥିଲେ ମତେ ମଜା ଲାଗିଥାନ୍ତା, କିନ୍ତୁ ତମେ ସେତେବେଳେ ପ୍ରଚାରରେ ଥିଲ, ତେଣୁ ଆଗ ପ୍ରଚାର ତାପରେ ଖାଇବା।
ସାର୍, ଇଏ ପ୍ରଚାରର କ'ଣ ଆବଶ୍ୟକତା ଅଛି? ଆପଣ ଆମ ପାଖରେ ଅଛନ୍ତି, ଆପଣଙ୍କ ନାଁ, ଆପଣଙ୍କର ଚିହ୍ନ, ସେଇଟା ହେଉଛି ଆମ ପାଇଁ ଯଥେଷ୍ଟ। ଆଉ ଆପଣଙ୍କର ସେଇ ପଦିଏ କଥା, ଆପଣମାନେ ଖୁସି ତ, ସେଇ ତ ପ୍ରଚାର ସର୍ବସ୍ୱ।
ଯାହଉ, ମୋ ପାଦିଏ କଥା ଲୋକମାନଙ୍କୁ ଏତେ ଭାଲୁ ଲାଗୁଛି।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଲୋକମାନଙ୍କ ଭଲ ପାଇବା ଆମ ଉପରେ ଅଛି। ଦେଖ ମା ସୁଲୋଚନା, ତମ ନାଁ ହଉଛି ସୁଲୋଚନା, ତାମାନେ ଭଲ ଆଖି। ତମେ ଭୁବନେଶ୍ୱର ସମସ୍ୟାକୁ ଭଲ ଭାବରେ ଦେଖି ସମାଧାନ କରିପାରିବ। ତମ ନାଁ ସୁବାସ, ଭଲ ବାସିବ। ତମେ ଏମିତି କାମ କରିବ, କଟକ ଯେମିତି ବାସୁଥିବ।
ସାର୍, ବାସିବ କ'ଣ ସାର୍? କଟକ ଏଥରକ ମହ ମହ ହେଇ ଭାସିବ। ସିଏ ସ୍ୱପ୍ନ ମୁଁ ଦେଖିଛି, ଦେଖିବେ। ଆଉ କଟକବାସୀ ଡିଓ କି ସେଣ୍ଟ, ବଡି ସ୍ପ୍ରେ ଏଗୁଡ଼ା ଦରକାର ହେବନି। ସବୁ ଘରେ ଘରେ ସବୁ କଟକ ବାସିବ। ସେଥିପାଇଁ ମୁଁ ସ୍ୱପ୍ନ ଦେଖି ଚାଲିଛି। ଇଏ କଥାରେ ନାହିଁ, ଗୋଦରିଲ ନିଜ ଗୋଡ଼କୁ ଦେଖ। ଇଏ ଭୁବନେଶ୍ୱରରେ ତ ୱାଟର ଲକିଂ ହେଉଛି, ଡଙ୍ଗା ଚାଲୁଛି, ନାଳରେ ପିଲା ଫସି ଯାଉଛି, ସେଥିପାଇଁ ଟିକେ ଧ୍ୟାନ ଦିଅ। ଆମକୁ କାହିଁ ଆଖି ଦେଖିକି କହୁଛ? ଆମେ ଆମ ସ୍ୱପ୍ନ ଦେଖୁଛୁ, ତମେ ତମ ସ୍ୱପ୍ନ ଦେଖ।
ଦେଖ, ଇଏ ସମୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ଯାହା ହଉ, ଆମ ପାଖରେ ଦି ଜଣ ସ୍ମାର୍ଟ ମେୟର ଅଛନ୍ତି, ଆଉ କଟକକୁ ବି ସ୍ମାର୍ଟ କରିବ ତମେ ନା କଣ କହୁଛ ସୁଭାଷ ବାବୁ?
ସାର୍ ଦେଖନ୍ତୁ, ଇଏ କଟକ ଆପଣଙ୍କ ବାପାଙ୍କ ଜନ୍ମସ୍ଥାନ, ଆପଣଙ୍କର ଜନ୍ମସ୍ଥାନ। ଏ କଟକକୁ ନେଇକି ଦେଖିକି ଆପଣ ସ୍ୱପ୍ନ ଦେଖିଛନ୍ତି, ଆଉ ସେ ସ୍ୱପ୍ନରେ ମୋ ସ୍ୱପ୍ନ ବି ମିଶାଇ ଦେଇକି ମୁଁ କଟକକୁ କେମିତି ୟୁରୋପ କରିବି ସେଇ ଚିନ୍ତାରେ ସବୁବେଳେ ଅଛି। ଆଉ ତାକୁ ଆଖିରେ କରିକି ମୁଁ ଶୋଇପାରୁନି। ମୋ ଆଖିରେ ଆଖିଏ ସ୍ୱପ୍ନ, କଟକ ୟୁରୋପ ହବ, ୟୁରୋପ ହବ, ୟୁରୋପ ହବ।
ଆଉ ମା ତମେ?
ସାର୍, ମୁଁ ଭୁବନେଶ୍ୱରକୁ ଏମିତି ଗଢ଼ିବି, ଏକଦମ ପ୍ୟାରିସ ସହର ଭଳିଆ ଗଢ଼ିବି। ଭୁବନେଶ୍ୱରବାସୀ ଭୁବନେଶ୍ୱରରେ ଶୋଇକି ପ୍ୟାରିସରେ ଶୋଇଲା ଭଳିଆ ଫିଲ୍ କରିବେ।
ଦେଖ, ତମେ ମାନେ ଖାଲି ସ୍ୱପ୍ନରେ ବୁଲୁଛ। ମୋର କହିବା କଥା, କଟକ ହଉଛି ଭାଇଚାରାର ସାହାର। କଟକକୁ କଟକ ଭଳି ଗଢ଼ି ତୁଲ। ଆଉ ମା ତମେ ଭୁବନେଶ୍ୱରକୁ ଭୁବନେଶ୍ୱର ଭଳି କରିବାକୁ ଚେଷ୍ଟା କର। ହେଲା, କାମରେ ଲାଗି ପଡ଼, ଯାଅ।
ହଁ ସାର୍।
ଲାଗି ପଡ଼ କାମରେ।
ସାର୍।
ଯାଅ।
ମୋ ଶେଷ କଥା ମୁଁ ଏଇଠି ଶୁଣେଇକି ଯାଉଛି। କଟକ କଟକ ଲେଖା ହବ, ଆଉ ବାଦାମବାଡ଼ି ବସଷ୍ଟାଣ୍ଡ ବିଶ୍ୱସ୍ତରୀୟ ହେବ, ଆଉ ଆମ ମେଡ଼ିକାଲଟାକୁ ମୁଁ M+ ବିଶ୍ୱସ୍ତରୀୟ ଚିକିତ୍ସାଳୟ କରିବି। ସେ ସ୍ୱପ୍ନକୁ ମୁଁ ସାକାର କରିବି। ସାର୍।
ପୁଣି କାନ୍ଦିଲ? କଣ କାନ୍ଦୁଛ?
ସାର୍, ମୁଁ କେମିତି ଏମିତି କରୁଥିଲି? ପ୍ରତ୍ୟେକ ଇସ୍ୟୁରେ ମୁଁ ଆପଣଙ୍କୁ ଟାଣି ଆଣିକି ଆପଣଙ୍କୁ ସମାଲୋଚନା କରୁଥିଲି। ଆମ କଂଗ୍ରେସ, ମାନେ ମୁଁ କଂଗ୍ରେସରେ ଥିଲାବେଳେ କଣ କଣ କରିଛି, ମତେ କ୍ଷମା କରିଦେବେ ସାର୍।
ମା, ଗାତସ୍ୟ ସୂଚନା ନାସ୍ତି।
ମୁଁ ମୋ କର୍ମ ପ୍ରତି ଏକଦମ ଧ୍ୟାନ ଦେବି। ଆସୁଛି ସାର୍।
ହେଲା ମା, ହେଲା ହେଲା। ଏଭଳିଆ ମେୟର ପାଇ ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ହେଲେ କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
ଦୁଇ ଜଣ ମେୟରଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିନନ୍ଦନ। ଆପଣଙ୍କର ଦଳ ଏତେ କମାଲ କରିଛି ଏ ନିର୍ବାଚନରେ, ଆମେ ଆଉ କ'ଣ କହିବା? ଜ୍ଞାନ ସାର୍, କ'ଣ ଆପଣ ମତ ରଖିବେ?
ଦେବବ୍ରତ ଯେଉଁ କଥାଟି କହିଲେ, କରି କରାଉଥାଏ ତୁଇ, ଓଡ଼ିଶାର 4.5 କୋଟି ଲୋକଙ୍କ ଧାରଣା କରି କରାଉଥାଏ ତୁଇ ତୋ ବିନୁ ଅନ୍ୟ ଗତି ମାଇ, ମାନେ ତା ମାନେ ସେ ନୀଳାଚଳ ଧାମ ଆଡ଼କୁ ହାତ କରନ୍ତି। କିନ୍ତୁ ଏଠି ଯାହା ସିଏ କହିଲେ, ପ୍ରକୃତରେ ଯେଉଁ ଅଦୃଶ୍ୟ ଶକ୍ତିଟି ତାଙ୍କ ପାଖରେ ରହିକି ତାଙ୍କ ମେସିନ୍ଟି ଚଳାଉଛନ୍ତି, ସେଇ ଅଦୃଶ୍ୟ ଶକ୍ତି ଆଡ଼କୁ ସେ ଇଙ୍ଗିତ କରିଛନ୍ତି। ସେ ଜଗନ୍ନାଥ ଇଙ୍ଗିତ କରିନାହାନ୍ତି, ଏଇଟା ସ୍ପଷ୍ଟ। ସେ ସେଇ ଅଦୃଶ୍ୟ ଶକ୍ତି ଯେଉଁ ଯାହା କରିଛନ୍ତି, କାହାକୁ କଂଗ୍ରେସରୁ ଆଣି, କାହାକୁ ଏସ୍ଏଫ୍ଆଇରୁ ଆଣି, କାହାକୁ କେଉଁ ଦଳରୁ ଆଣିକି ଯେଉଁ ଫେଣ୍ଟା ଫେଣ୍ଟି କରି ପରଫର୍ମାନ୍ସ କରୁଛନ୍ତି, ହୁଏତ ସେଇ କଥାକୁ ହୁଏତ ସେ ଇଏ କରିଥିବେ ହୁଏତ। କିନ୍ତୁ ଓଡ଼ିଶା ଲୋକଙ୍କ ପାଖରେ ସେଇ ଜଗନ୍ନାଥ ନୀଳାଚଳ ଧାମକୁ ଆମେ ହାତ ଟେକି ଦେଉ। କିନ୍ତୁ ଇଏ ଯେଉଁ କଥା ହେଇଛି ଅଦୃଶ୍ୟ ଶକ୍ତି, ଯିଏ ନବୀନ ବାବୁଙ୍କୁ ଚଳାଉଛନ୍ତି, ବୁଝିପାରୁଛନ୍ତି, ସେଇଟା ହିଁ ତାର କମାଲ। ଧନ୍ୟବାଦ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରା। ଆପଣ ତିନି ଜଣ ବହୁତ ସୁନ୍ଦର ପରଫର୍ମ କରିଛନ୍ତି। Thank you so much. ଆମର ଫର୍ଷ୍ଟ ପରଫର୍ମାନ୍ସ ପରେ ସମୟ ହେଇଯାଇଛି, ଆସନ୍ତୁ ଆମର ଦ୍ୱିତୀୟ ପରିବେଷଣ ଆଡ଼କୁ ଯିବା। ଚାରିଆଡ଼େ ଯେତେବେଳେ ଶାସକ ଦଳର ଜିତ୍ ହେଉଛି ଆଉ ବାରମ୍ବାର ଜିତାପଟ ହେଉଛି, ବିରୋଧୀମାନେ ଆଜ୍ଞା ଚିନ୍ତାରେ ଅଛନ୍ତି। କ'ଣ ଅଛି ଏ ଜିତିବାର କାରଣ? କ'ଣ ଅଛି ଆମର ଚିନ୍ତା କରିବାର ପ୍ରସଙ୍ଗ? କ'ଣ ପାଇଁ ଆମେ ଉଠି ପାରୁନୁ ଆଉ ଶାସକ ଦଳ ସେମିତି ଗୋଟେ ହାଇଟ୍ରେ ନିଜକୁ ବସେଇକି ରଖିଛି? ଏଇ ସବୁକୁ ନେଇକି କଥା ହେଉଛନ୍ତି ଦୁଇ ଜଣ ବ୍ୟକ୍ତି ଆଜ୍ଞା। ଜଣେ ହେଉଛନ୍ତି ଶାସକ ଦଳର ସମର୍ଥକ ଆଉ ଜଣେ ବିରୋଧୀ ଦଳର ସମର୍ଥକ ଭଳିଆ କଥାବାର୍ତ୍ତା କରୁଛନ୍ତି। ପ୍ରେଜେଣ୍ଟିଂ ଶାସକ ଦଳର ସମର୍ଥକ ଭାବରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ବିରୋଧୀ ଦଳର ସମର୍ଥକ ସାଜିଥିବା ଶ୍ରୀମାନ ସତ୍ୟ। ଉଭୟଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ଓଡ଼ିଶାର ଚାରିଆଡ଼େ ଏବେ ଶଙ୍ଖନାଦ, ବିରୋଧୀଙ୍କୁ ତ ପଡ଼ିଛି ପ୍ରମାଦ। ଆଉ ଆମ ଓଡ଼ିଶାବାସୀ ଆମ ଉପରେ ଖୁସି, ଆମ ଓଡ଼ିଶାବାସୀ ଆମ ଉପରେ ଖୁସି, ଭୋଟ ଦିଅନ୍ତି ସେ ଆମକୁ ହସି, ସେଇ ଖୁସିରେ ଶଙ୍ଖ ଫୁକୁଚୁ ବସି, ଫୁକୁଚୁ ବସି, ସେଇ ଖୁସିରେ ଶଙ୍ଖ ଫୁକୁଚୁ ବସି, ଫୁକୁଚୁ ବସି, ଫୁକୁଚୁ ବସି। କି ଆବାଜ କରୁଛି କି ଶଙ୍ଖ?
ଆରେ ବାହାଘର ନାହିଁ କି ବ୍ରତଘର ନାହିଁ କି ମନ୍ଦିର ଫନ୍ଦିର କାହିଁ କିଛି ଦେଖାଯାଉନି, କଣ ଖାଲି ଶଙ୍ଖ ବାଜୁଛି ଗାଇଁ ଗାଇଁ? କିଏ ବଜଉଛି ଟିକେ ଦେଖିବା। ଧରିଆ ନା, ଓ ଧରିଆ ନା, ଆଉ କଣ ବାହାଘର ଫାହାଘର ଠିକ ହେଇଗଲା ନା କଣ?
ହେ,
କଣ ଶଙ୍ଖ ଖାଲି ଫୁଙ୍କି ଲାଗିଛ ଦାଣ୍ଡ ମଝିରେ?
ଏଟା ଆମ ଘର ଶଙ୍ଖ।
ଘର ଶଙ୍ଖ?
ଆଉ
କିଏ ଘର ଶଙ୍ଖ ଯଦି ତମେ ଘରେ ବଜେଇବ ନା ଦାଣ୍ଡରେ ଆସି ବଜେଇବ?
ହେ, ଆରେ ତୁ ଯୋଉ ଶଙ୍ଖ ଭାବୁଛୁ ଏଇଟା ସେଇ ଶଙ୍ଖ ନୁହଁ।
ଆଉ
ଏଇଟା ଆମ ବିଜେଡି ଶଙ୍ଖ।
ଓ ଧଡ଼ିଆ ନା, ଆଉ 22 ବର୍ଷ ହେଲାଣି ତ ଏଇ ଶଙ୍ଖ ଫୁଙ୍କୁଛ, ଯେ ୟା ଭିତରେ ନୂଆ କଣ ଯେ ଆଜି କାଲି ଦାଣ୍ଡ ମଝିରେ ଶଙ୍ଖଟା ବଜଉଛ, ସେଇଟା ମତେ କୁହ।
ହଁ, ଆରେ ନୂଆ ହେଇନି, ନୂଆ ରେକର୍ଡ କରିଛି ଆମର ବିଜେଡି।
ହଁ,
30ଟା ଯାକର ଜିଲ୍ଲା ପରିଷଦ ଅଧ୍ୟକ୍ଷ କାହାର? ଆମର। 3ଟା ମେୟର ଆମର।
ହଁ ହଁ,
ଯେତେ ଯେତେ ନୂଆ ଯୋଜନା କାହାର? ସବୁ ଆମର।
ଆରେ ସବୁ ତ କଥା ପ୍ରତିଶ୍ରୁତି ଗୁଡାକ ପୁରୁଣା, ତାହେଲେ ଏଗୁଡାକ ନୂଆ ହେଇକି ଲାଭଟା କଣ? ହେଁ ଅୟ ଧଡ଼ିଆ ନା, ତମେ ପରା କହୁଥିଲ ଲୋକମାନଙ୍କୁ, ମାନେ ଯେତେ ବେକାରୀ ମାନେ ଅଛନ୍ତି, ଯୁବକ ଯୁବତୀ ମାନେ ଅଛନ୍ତି, ସେମାନଙ୍କୁ ସବୁ ନିଯୁକ୍ତି ଦବ, ସେଗୁଡାକ ସବୁ ପୁରୁଣା କଥା ଗୁଡା କାହିଁ ଭୁଲି ଯାଉଛ?
କଣ କହୁଛୁ କହିଲୁ?
କେତେ ଜଣ ନିଯୁକ୍ତି ପାଇଲେଣି ସେଇ ନୂଆ କଥାଟା କୁହ।
ଆରେ ମେକ୍ ଇନ୍ ଓଡ଼ିଶାର ସ୍ୱପ୍ନ ଆମେ ଦେଖେଇଛୁ କି ନାହିଁ? ବାହାର କମ୍ପାନୀ ସବୁ ଆସିବେ, ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବେ, ଆଉ କର୍ମ ନିଯୁକ୍ତି ପାଇଲା ପରେ ସମସ୍ତେ ଆଗେଇ ଯିବେ, ଓଡ଼ିଶା ଆମର ଆଗେଇବ। ଆଉ
ମେକ୍ ଇନ୍ ଓଡ଼ିଶା ହବ, ହଉଛି, ଆଉ Make in Odisha, Make in Odisha ଜାଗାରେ କିନ୍ତୁ ଆମର ଯୋଉ ଯୁବକ ଯୁବତୀ ମାନେ ସେମିତି ବାହାରେ ବାଙ୍ଗାଲୋରରେ କିଏ ଖଟୁଛି, କିଏ ପୁଣି ସୁରାଟ ଯାଇକି ଦାଦନ ଖଟୁଛି।
ହଁ,
ଏଇ ତ ହେଲା ନୂଆ ଫର୍ମୁଲା ତମର, ଆଉ କଣ?
ଆରେ ସୁରାଟ ଯାଆନ୍ତୁ କି ବାଙ୍ଗାଲୋର ଯାଆନ୍ତୁ, ଆମ ଓଡ଼ିଶା ପିଲା କି ନାହିଁ?
ହଁ,
ଆରେ ହାତୀ ବନସ୍ତରେ ବୁଲିଲେ ବି ରାଜାଙ୍କର।
ଓହୋ,
ଆରେ ସିଏ ତ ଖୁସିରେ ଆମକୁ ଭୋଟ ଦଉଛନ୍ତି, ତତେ କାହିଁ ବାଧୁଛି କିରେ? ତୁ କଣ ବିରୋଧୀ ଭଳିଆ କଥାବାର୍ତ୍ତା କରୁଛୁ?
କଣ ବିରୋଧୀ ଭଳିଆ କଥାବାର୍ତ୍ତା କରୁଛି? ନା ନା, କଣ ବିରୋଧୀ ଭଳିଆ କଥାବାର୍ତ୍ତା କରୁଛି? ଅୟୋ ଦଡ଼ିଆ ନା, ସିଏ ତମକୁ କାହିଁକି ଭୋଟଟା ଦଉଛନ୍ତି ସେ କଥାକୁ ଆଗ ଚିନ୍ତା କର। ଆରେ ଏଇ ଓଡ଼ିଶାରେ କଳକାରଖାନା ହେଲେ ଆମ ପିଲାମାନେ ଏଇଠି ନିଯୁକ୍ତି ପାଇବେ, ଏଇ ଓଡ଼ିଶାରେ କାମଦାମ କରିପାରିବେ, ଆଉ ସେମାନଙ୍କର ବାପ ମାଙ୍କ କଥା ବି ବୁଝାସୁଝା କରିପାରିବେ।
କଣ ଚିନ୍ତା କରିବୁ?
ତମେ କଣଟା କରୁଛ? ତମେ କଣଟା କରୁଛ?
ରହିଯା ରହିଯା, ବାପା ମା କଥା କଣ ସିଏ ବୁଝେ?
ଆଉ
ଆମେ କଣ କରିବୁ କିରେ? ଆମେ ପରା ତା ବାପା ମା କଥା ବୁଝୁଛୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖାଲି ଯୋଜନା ପରେ ଯୋଜନା ଖାଲି ପହଞ୍ଚି ଯାଇଛୁ।
ଓହୋ, ସେଇ ଯୋଜନା ଗୁଡାକୁ ଦେଖେଇକି ଲୋକଙ୍କୁ ଭଣ୍ଡେଇ ଚାଲିଛ ଆଉ ନାଇଁ କି? ତମକୁ ଲାଜ ଲାଗୁନି ପ୍ରକୃତରେ? ଶଙ୍ଖ ଫୁଙ୍କିବାକୁ ଲାଜ ଲାଗୁନି?
ହଁ, ଆରେ ବିରୋଧୀକି ଲାଜ ଲାଗିବ ନା ଆମକୁ ଲାଜ ଲାଗିବ? ଆରେ ଆମେ ଶଙ୍ଖ ଫୁଙ୍କୁଛୁ, ଆମକୁ ବିପୁଳ ସଂଖ୍ୟାରେ ଯଦି ସିଏ ଏମିତି ବାଡ଼ଉଛନ୍ତି, ଆମେ କାହିଁ ଏମିତି ନ କରିବୁ?
ଆମେ କିଏ କିଏ ତମକୁ ବାଡ଼ଉଛନ୍ତି?
ଆରେ ଯୋଉ ଯୁବକ ଯୁବତୀମାନଙ୍କୁ ଆମେ ଅବହେଳା କରିଛୁ ବୋଲି ଅଭିଯୋଗ କରୁଛୁ, ଆରେ ସିଏ ପରା ଆଗ ଆମକୁ ବାଡ଼ଉଛନ୍ତି। ସିଏ ଏମିତି ବାଡ଼ଉଛନ୍ତି, ଆମେ ଏମିତି ଫୁଙ୍କୁଛୁ।
ଓ ଧଡ଼ିଆ ନା, ସେଗୁଡ଼ା ବାଜେ କଥା ଗୁଡ଼ା ମୂଳରୁ କହନି। ତମେ ତ ଜାଣିକି ଏମିତିଆ ହାତକୁ ବି କାମ ଦେଇପାରିଲନି, କିଛି ନହେଲେ ପେଟକୁ ଗଣ୍ଡେ ଭାତ ଦିଅ। ହେ,
କଣ ବେକାରିଆ କଥା କହୁଛୁ?
କଣ ବେକାରିଆ କଥା କହିଲି?
ଆରେ ବିଜେଡି ସରକାର ପୁଣି ଭାତ ଦେଇନି? କେତେ ଭାତ ଏମିତି ଖାଇଲେ ତମ ପେଟରେ ଜାଗା ହବରେ? ଆରେ ଟଙ୍କିକିଆ ଚାଉଳ ଯୋଉ ଆମେ ଦଉଛୁ, ତାକୁ ନେଇକି କଣ ତମ କାକରା କରୁଛ ନା ପିଆଜି କରୁଛ ସେଥିରେ? ଆରେ ଭାତ କରୁଛ କି ନାହିଁ? ଆରେ 5 ଟଙ୍କାରେ ଆମର ଭାତ ଡାଲମା କିଏ ଦେଇଥିଲା?
ଏଇ ଟଙ୍କିକିଆ ଚାଉଳ 5 ଟଙ୍କିଆ ଭାତ ଡାଲମା ଦେଇକିରି ଗୋଟେ ଲୋକମାନଙ୍କୁ ପ୍ରହପଟ ଚଲେଇଛ। ଓ ଧଡ଼ିଆ ନା, ଆଉ ଲୋକ ସବୁ ଜାଣୁଛନ୍ତି 22 ବର୍ଷ ହେଲାଣି ଏମିତି ଭୁଆଁ ବୁଲଉଛ, ତଥାପି ଲୋକ କେମିତି ତମକୁ ଭୋଟ ଦଉଛନ୍ତି କି?
ଓ
ଟିକେ ସେ ଫର୍ମୁଲା ଟିକେ କହ।
ହଁ, ସେଥିରେ ବାବା ତିନିଟା ଜିନିଷ।
ତିନିଟା।
ଗୋଟେ ହେଲା କଳ, ବଳ, କୌଶଳ।
କଳ 22 ବର୍ଷ ହେଲାଣି ତ ତମେ କୋଉଠି ଗୋଟାଏ କଳକାରଖାନା କରିନ, ଆମେ କାହିଁ ଜାଣିନେ ଯାଏ। ବରଂ ନୟାଗଡ଼ ଚିନି କଳଟାକୁ ବନ୍ଦ କରିଦେଇଛ, ତଥାପି ତମେ କହୁଛ କଳ।
ଆରେ ତୁ କୋଉ କଳ କହୁଛୁ କିରେ?
ଆଉ
ଆରେ ଆମ ଶାସନ କଳଟା ଆମ ହାତରେ କି ନାହିଁ?
ଓହୋ, ତମ ହାତରେ ଶାସନ କଳ, ସେଇଥିପାଇଁ ଏପାଟ ସେପାଟ କରିକି ଚଲେଇଛ ଖେଳ। ଆଉ ତାପରେ ଯୋଉ ଇଏ ଧରେ ନା, ତାପରେ ବଳ କଥା ଅବଶ୍ୟ ଆମେ ଜାଣିଛୁ।
ତୁ ତ ଆମର ସବୁ ଜାଣି ପକେଇଛୁ।
ନା ନା, ସେ ଯୋଉ ଷ୍ଟ୍ରଙ୍ଗ ରୁମ୍ ଭିତରେ ସେ ଯୋଉ ବଳ ଦେଖେଇଛ, ସେଟା ଲୋକ ବି ଦେଖିଛନ୍ତି। ତାପରେ ବାଣପୁର ଗାଡି ମଡେଇକି ଯୋଉ ବଳ ଦେଖେଇଛ, ତାକୁ ବି ଲୋକ ଜାଣିଛନ୍ତି। ତେଣୁ ତମ ବଳ ଅଛି ମାନସିକ ଭାବେ।
ତୁ କଣ ବଳ ବୋଲେ ବୁଝୁଛୁ କିରେ? ମୁଁ ବୁଝୁନାହିଁ। ଆରେ ଓଡ଼ିଶାରେ ଆମର ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ।
ହେଲା ଆଉ ଯେ ଦରିଆ ନା, ଯୋଉ କୌଶଳଟା।
କୌଶଳ ମୁଁ ବତେଇବି ନାହିଁ।
ତମେ ତାହେଲେ କୌଶଳଟା ମତେ କହିବନି ତ?
ଭୁଲରେ କହିବି ନାହିଁ କୌଶଳଟା।
ଆରେ ଆମେ ବି ଜାଣି ସାରିଲୁଣୁ, ଆମେ ବି ଜାଣି ସାରିଲୁଣୁ ତମର କୋଉଟା ହଉଛି କୌଶଳ।
କଣଟା ତୁ ବୁଝୁ?
ଭୋଟ ପୂର୍ବ ଦିନ ରାତିରେ ଯୋଉ ମାଲପାଣିର ଖେଳ, ସେଇଟା ହଉଛି ତମର କୌଶଳ। ଆଉ 2022 ଗଲା, 24ରେ ପୁଣି ଇଲେକ୍ସନ ଆଉଛି। ଏଇ ଗୋଟାକୁ ମୁଁ ପୁଣି ବିରୋଧୀ ଦଳମାନଙ୍କ ପାଖରେ ପହଞ୍ଚେଇବି। ଏଇ ଅନୁସାରେ ଖେଳ ଚାଲିଲେ ଦେଖିବ ପୁଣି 2024ରେ କେମିତି କୌଶଳ ଆପ୍ଲାଏ କରିକି ହଉଛି ଖେଳ।
ଆରେ କଣ କହିଦେଇକି ଗଲା? ଆରେ ତମେ ବିରୋଧୀ, ଆରେ ବେଳୁ ବେଳ ତମେ ଦୁର୍ବଳ। କହିଲା 24ରେ ଆମେ କରିବୁ ଖେଳ, 24ରେ ଆମେ ଏମିତି କରିବୁ ଖେଳ, ରହିବନି ତମ ମୂଳ।
ଶାସକ ଆଉ ବିରୋଧୀଙ୍କର ସମର୍ଥକଙ୍କ କଥା ଶୁଣିକି ଆମକୁ ବଢିଆ ମଜା ଲାଗିଲା। ଜ୍ଞାନ ସାର୍ଙ୍କୁ କେତେ ମଜା ଆସିଛି ସାର୍?
ବିନା କର୍ମରେ ଗୋଟେ ଗଭର୍ଣ୍ଣମେଣ୍ଟ କେମିତି ଏତେ ପପୁଲାର ମ୍ୟାଣ୍ଡେଟ୍ ପାଉଛି ଏବଂ ତାହା ମଧ୍ୟ ଆଜି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେଇଛି। ତେଣୁ ଧନ୍ୟବାଦ ଏ ଶୋ ପାଇଁ, ଧନ୍ୟବାଦ। ଏ ଶୋ ଆପଣମାନଙ୍କର ନିଶ୍ଚିତ ଭାବରେ ଗୋଟେ ପ୍ରେରଣାଦାୟୀ ହେବ।
Thank you, thank you Gyana sir, and thank you for your performance. ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଦୁଇ ଜଣ ବନ୍ଧୁକୁ ନେଇକି we are going to be right back on your favourite show, Arundhati Jewellers presents The Great Odisha Political Circus. Stay tuned to OTV.
Great Odisha Political Circus, Great Odisha Political Circus.
Welcome back after this very short break to your absolute favorite show on OTV, and the name is Arundhati Jewellers presents The Great Odisha Political Circus. ଗୋଟେ ସର୍ଭେ କରାଯାଇଛି ଲେଟେଷ୍ଟ, ଯୋଉଥିରେ ଜଣାପଡ଼ିଲା ଯେ ବେକାରୀ ହାର କୁଆଡ଼େ ଓଡ଼ିଶାରେ ସବୁଠାରୁ କମ୍, ମାନେ ଓଡ଼ିଶା ବେକାରୀ ଲିଷ୍ଟରେ ପୁରା ତଳେ ଅଛି। ମୁଁ ବି ବୁଝିପାରୁନି, ଲୋକ ବି ବୁଝିପାରୁନାହାନ୍ତି ଯେ ଓଡ଼ିଶାରେ ହଠାତ୍ ଏମିତି କ'ଣ ହେଇଗଲା ଯେ ବେକାରୀ ସଂଖ୍ୟା ଏକଦମ କମ୍ ହେଇଗଲା। ୟା ବିଷୟରେ କଥା ହେଉଛନ୍ତି ଦୁଇ ଜଣ ବୃଦ୍ଧ ବନ୍ଧୁ ଆଜ୍ଞା। ଦେଖିବା ସେମାନେ ତାଙ୍କ ସମୟର କଥା, ଆମ ସମୟର କଥା ଆଉ ପରବର୍ତ୍ତୀ ପିଢ଼ି ବିଷୟରେ କ'ଣ କ'ଣ ସବୁ ଆଲୋଚନା କରୁଛନ୍ତି। ପ୍ରେଜେଣ୍ଟିଂ ଦୁଇ ଜଣ ବୃଦ୍ଧ ଭାବରେ ବାଳକୃଷ୍ଣ ଏବଂ ସୁର ମହାରଣା together on the stage.
Bharat ବନ୍ଦ ବେଳେ ବସ ଭିତରୁ ରାଣୀ ମହୁମାଛି ଶର୍ମିଷ୍ଠାଙ୍କୁ ଧରାଗଲା। କିରେ, ଭାରତ ତ ବନ୍ଦ ଥିଲା, କୋଉ ବସ ଭିତରୁ ତାକୁ ଧଇଲା ରେ? ତଥାପି ବାଜେ ଖବର। କା ଚକା ଫାଟିଲା ରେ? ହସ ନିତିଆ କିରେ, ତାଳୁକୁ ଉଠିବ। ନିତିଆ, ତୋର ଯୋଉ ଚୁଚୁନ୍ଦ୍ରା ମୁହଁ, ତାର ଯୋଉ ହସଟି ପକେଇ ଯୋଉ ବିକଟାଳ ଦେଖାଯାଉଛି, କାହିଁକି ଦାନ୍ତ ନେଫଡୁଛୁ ରେ ମାଡ଼ି ଦେଖେଇକି ରେ? ଇଏ ସାନ ବୋଉର କଣ ପିଲା ପିଲି ହେଲା କି ରେ?
ନାଇଁ ନାଇଁ।
ଆଉ?
ନାଇଁ ନାଇଁ ନାଇଁ, ତୁ ତ ଏ ଚା କପ ଧରିକିରି ବସି ପେପର ଖଣ୍ଡେ ବସି ପଢିବୁ।
ହଁ।
ବୁଝିଲୁ? ଇରେ ପେପର ଭିତରେ କେତେ ମନ୍ଦ କଥା ଅଛି, ତୁ କଣ ତା ଭିତରକୁ ଟିକେ ନଜର ପକଉଛୁ?
ନିତିଆ ରେ, ତୁ ମନ୍ଦ ଯାଏ ପହଞ୍ଚି ଗଲୁଣୁ, ମୁଁ ମନ୍ଦ ଯାଏ ପହଞ୍ଚି ପାରୁନାହିଁ। ଏଇ ତ ନିତିଆ ତୁମର ବାଲ୍ୟ ବନ୍ଧୁ, ନଙ୍ଗୁଟିଆ ୟାର ମୋର।
ହଁ।
ଏଇ ତ ଯୋଉ ଉହ୍ୟ ରଖି କଥାବାର୍ତ୍ତା କରିବୁ, ହେରା ମତେ ତୋର ପସନ୍ଦ ନୁହଁ। କିଏ ଯାହା କରିବି କହିବୁ, ବ୍ୟାଖ୍ୟା କରିକି କହ।
କଣ ବ୍ୟାଖ୍ୟା କରିବି?
ବ୍ୟାଖ୍ୟା କରିକି କହ ଯାହା କହୁଛୁ।
ବ୍ୟାଖ୍ୟା ମୁଁ କଣ କରିବି? ତୁ ତ ପେପରରେ ପଢୁଛୁ।
ହଁ।
ପଢୁଛୁ ନା ନାଇଁ?
ପଢୁଛି।
ପେପରର ପ୍ରଥମ ପୃଷ୍ଠାରେ ଏଡ଼ିକି ଏଡ଼ିକି ବଡ ଅକ୍ଷର ଲେଖା ହେଇଛି, ଭାରତର ବେକାରୀ ସମସ୍ୟା 7% ଥିଲା ବେଳେ ଓଡ଼ିଶାର ମାତ୍ର 1%।
ହଁ। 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 ହଁ।
ଦେଖିଲୁ, ହସ ମାଡ଼ିବନି ତତେ?
ବୁଝିଲୁ କିରେ ନିତିଆ?
ଆଁ?
ଏ ଗୋଟେ ଖବର କିରେ?
ଆଉ
ଏଇଟା କୋଉ ଗୁରୁତ୍ୱପୂର୍ଣ୍ଣ ଖବର ମତେ କହ।
ଗୁରୁତ୍ୱପୂର୍ଣ୍ଣ ଖବର ନୁହେଁ ଆଉ
ନା। ରେ, ଆମର ଖବର କାଗଜ ବାଲା ନିଜ ନାଁ କମେଇବା ପାଇଁ ଏମିତି ବିଭିନ୍ନ ପ୍ରକାର ରସରଙ୍ଗର ଖବର ସବୁ ପରିବେଷଣ କରୁଛନ୍ତି, ଛାପୁଛନ୍ତି। ଏଟା ତ ସେମିତି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନୁହଁ। ତାପରେ ଏଇ ନ୍ୟୁଜ୍ରେ ସତ୍ୟତା କ'ଣ ରେ? ସତ୍ୟତା କ'ଣ ମତେ ଗୋଟେ କଥା ନିତିଆ ବୁଝା। ତ ମଝିଆ ପୁଅଟା ଚାକିରି ପାଇଲାଣି କିରେ?
ନାଇଁ, ପାଇନି।
ଆମ ସାନଟା, ସାନ ପୁଅଟା ଚାକିରି ପାଇଲାଣି କି?
ସିଏ ବି ପାଇନି। ନାଇଁ, ପାଇନି।
ଆମ ଗାଁରେ ଯୋଉ ପଞ୍ଚାୟତ ଟୁକେ ଅଛନ୍ତି, ସେଇମାନେ ଚାକିରି ପାଇଲେଣି?
ନାଇଁ ତ, ପାଇନାହାନ୍ତି।
ତାହେଲେ କୋଉ ଆଙ୍ଗେଲରୁ ସର୍ଭେ କଲେ କିରେ?
ଆରେ, ମତେ କୋଉ ଆଙ୍ଗେଲ କଥା ବୁଝଉଛି ମତେ କହିଲୁ? କିରେ, ଆମର ପୁରା ଅଧେ ଲୋକ ଯାଇକିରି ବେଙ୍ଗଲରେ, ଆଉ ଅଧେ ଲୋକ ଯାଇ ସୁରାଟରେ। ଆଉ କମିନାହାନ୍ତି ଲୋକ ସଂଖ୍ୟା, ଏ ବେକାର ସଂଖ୍ୟା କମିନି।
ଓହୋ ହୋ ହୋ ହୋ, ଏଇଆ କଥା କି? ମାନେ ଲୋକେ ଆମର ଦାଦନ ଖଟିଗଲେ ବେକାରୀ ସମସ୍ୟା ହ୍ରାସ ପାଏ।
ଆଉ ପାଉନି।
ଓହୋ ହୋ ହୋ। ଆଚ୍ଛା ନିତ୍ୟା ରେ, ଏଇ ଯୋଉ ସର୍ଭେ କଲେ ଯୋଉ ସଂସ୍ଥାଟି, ସେ ଆମ ଏଇ ଓଡ଼ିଶାର ନା ବାହାର କୁଆଡ଼ର କିରେ?
ମୁଁ କାହିଁକି ଜାଣିନି ଏଇଟା। ମୁଁ ଶୁଣିଥିଲି ଦିଲ୍ଲୀ ଆଡ଼ର ଲୋକ ଆସିକି ସର୍ଭେ କରିଥିଲେ।
ଏଇଠି ଅସୁବିଧା ହେଇଛି ଆଉ ଇରେ, ଏଇଠି ଅସୁବିଧା ହେଇଥା। ହେରା ହିନ୍ଦୀ ଲୋକକୁ ଆମ ଓଡ଼ିଆ ଭାଷା ବୁଝି ପାରିନଥିବେ, ସେଥିପାଇଁ ଭୁଲ ଭାଲ କରିଛନ୍ତି। ଆଚ୍ଛା ନିତ୍ୟା, ତା କୋଉ ଟାଇମରେ ସର୍ଭେ କଲେ କିରେ?
ଆଚ୍ଛା। ଆରେ, ଇଏ ତ ପେପରରେ ଆଉଟ ହେଲା କୋଉଦିନ କହିଲୁ? ଇଲେକ୍ସନ ପରେ ପରେ।
ହଁ ହଁ ହଁ।
ଇଲେକ୍ସନ ପରେ ପରେ ଆଉଟ ହେଇଗଲାଣି। ଆଚ୍ଛା, ଇଲେକ୍ସନ ପରେ ଯଦି ଆଉଟା ହେଇଛି, ତାମାନେ ଇଏ ଇଲେକ୍ସନ ଚାଲିବା ଟାଇମ ପିରିୟଡ଼ ଭିତରେ ସେତିକି ବେଳେ ଯାଉ ସର୍ଭେ ହେଇଥିବ ଆଉ କଣ।
ବାସ୍ ବାସ୍, ହେଇଠି ଅସୁବିଧାଟା ହେଇଛି।
ଆଚ୍ଛା।
ରେ, ସେ ଇଲେକ୍ସନ ଟାଇମରେ ଘର ଘର ବୁଲିକି ସର୍ଭେ କରିଥିବେ, ପ୍ରତି ଘରେ ଯାଇକି ପଚାରିଥିବେ, ତମ ପୁଅ କୁଆଡ଼େ ଗଲା? ଏଇମାନେ କହିଥିବେ, ଘର ଲୋକେ କହିଥିବେ ଯେ ପୁଅ ଆମର କ୍ୟାମ୍ପନିଂରେ ଯାଇଛି। ସେଇ କ୍ୟାମ୍ପନିଂଟା ଆକୁ ସୁବିଧା ହବ, ପୁଅ ଆମର କମ୍ପାନୀ ଯାଇଛି। ହେଇଥିପାଇଁ ଗୋଟେ ଅସୁବିଧା ହେଇଯାଇଛି, ତାକୁ କରିଦେଇଛନ୍ତି କ'ଣ ନା 1% ହ୍ରାସ ପାଇଛି। ହେଇଥିରେ ପୁଣି କହୁଛନ୍ତି କ'ଣ ନା ବେକାରୀ ସମସ୍ୟା 1%କୁ ହ୍ରାସ ପାଇଛି।
ଆଚ୍ଛା ସନିଆ, ମୁଁ ବୁଝିପାରୁନି।
କ'ଣ କିରେ?
ଆଚ୍ଛା, ଏଇ ଯୋଉ କହିଲୁ ଯୋଉ କଥାଟି, ଆଚ୍ଛା ଶୁଣୁ, ଆମର ତ ସରକାର ଯୋଉ ଟଙ୍କିକିଆ ଚାଉଳ ଦେଲେ, ଟଙ୍କିକିଆ ଚାଉଳ ଖାଇକିରି କୋଡ଼ିଆ ହେଇଗଲେ, କୋଡ଼ିଆ ହେଇକି ବସିକି ତାସ ଖେଳରେ ଏନଗେଜ ହେଲେ। ହେଲେ ନା ନାଇଁ?
ଏନଗେଜ।
ଆଉ ଅଧା ଟଙ୍କା କଣ କଲେ? ଏ ଯୋଉ ଗାଁ ତ୍ରିନାଥ ମନ୍ଦିର ପିଣ୍ଡିଟା ନାହିଁ, ବୁଝିଲୁ, ସେଠି ତାସ ମାଡ଼ କଲେ, ଖଟି କଲେ, ତାପରେ ସେଠି ଏନଗେଜ ହେଲେ। ଆଉ ଅଧା ଟଙ୍କା ସୁରାଟ ପଳେଇ ଏନଗେଜ ହେଲେ। ତେଣୁ ଏନଗେଜମେଣ୍ଟ ଯେତେ ଏତେ ହେଇଗଲା, ଆଉ ବେକାରୀ ସମସ୍ୟା ରହିବ କୋଉଠି?
ନିତ୍ୟା, ତାଙ୍କ ସର୍ଭେକୁ ମତେ ଗୋଟେ ମୁଣ୍ଡିଆ ମାରିବା ପାଇଁ ଇଚ୍ଛା ହଉଛି ରେ। ହଁ, ନାଇଁ, ଗୋଟେ ମାରିଦବା ଦରକାର ତ ପଡୁଛି ସର୍ଭେଟାକୁ, ଆଉ ଗୋଟେ ମୁଣ୍ଡିଆ ମାରି ଦିଅରେ। ତୁ ବି ମାର ଗୋଟେ, ମାର ଗୋଟେ ସର୍ଭେ
ସର୍ଭେ ତୁ ଏମିତି ଠିକ ଠାକ କରୁଥା।
ସେ ସର୍ଭେକୁ ମୁଣ୍ଡିଆ ମାର।
ଆଚ୍ଛା।
ହେଇବା।
ହଁ, କଣ କହିଲୁ?
ନିତ୍ୟା।
ହଁ ଭାଇ।
ତୁ ଯୋଉ କଣ କହିଲୁ, ଏନଗେଜ କଥା କହିଲୁ।
ଏନଗେଜ ହେଇଗଲା।
ଖାଲି କଣ ତାସ ଖେଳ ଆଉ ଖଟିରେ ଏନଗେଜ ଅଛନ୍ତି କିରେ?
ଆଉ?
ଇରେ, ଯୋଉ ବିଜୁ ଯୁବ ବାହିନୀ ଥିଲା ଇରେ, ହେଇଥରେ ମେଞ୍ଚା ବସିକିରି ଏନଗେଜ ହେଇଛନ୍ତି ରେ।
ଆଚ୍ଛା ଭାଇ ଲୋ, ଆଚ୍ଛା, ଯଦି ଏତେ ଏନଗେଜ ହେଲେ ତାହେଲେ ବେକାରୀ କମିଲା ନା ନାଇଁ?
ନିତିଆ, ଶୁଣୁ ରେ, ତୋର ତ ହସ୍ତାକ୍ଷର ଭାରି ସୁନ୍ଦର। ତୁ ଗୋଟେ ଏଇନା ଚିଠି ନେକରେ ସେଇ ସଂସ୍ଥାକୁ, ସେ ଯୋଉ କହୁଛନ୍ତି 1% ହ୍ରାସ ପାଇଛି ବେକାରୀ ସମସ୍ୟା, ସେ ସେଇ ରିପୋର୍ଟଟା ପରେ ଦେବେ। ଆଗ କୁହନ୍ତୁ ଯେ ଓଡ଼ିଶାରେ ବେକାରୀ କେତେ ଅଛନ୍ତି, ସେଇ ରିପୋର୍ଟଟା ଫାଷ୍ଟ ଦିଅନ୍ତୁ।
କଥା ଗୋଟା କହିଲା ଆଉ। ଏ ସତେ ଯେମିତି ଅନେଇ ହଉଛନ୍ତି ଆମ ଚିଠି ଲେଖାକୁ ଆଉ।
କାହିଁକି ଅନେଇବେନି କିରେ ପୁଅ? କାହିଁକି ଅନେଇବନି ମତେ କହ। ତମେ ଯଦି ରିପୋର୍ଟ ଦଉଛ ଯେ 1%କୁ ବେକାରୀ ସମସ୍ୟା ହ୍ରାସ ପାଇଛି, ତାହେଲେ ଋଣ ଭାର କମିବା କଥା ନା ନାହିଁ? କେତିକି କମିଛି ମତେ କହରେ, କାହିଁକି ଅନେଇବେ ନାହିଁ ଆମ ଚିଠି?
ଋଣ ଭାର କମିଛି? ଋଣ ଭାର କମିବ?
ହଁ।
ଇରା ଋଣ ଭାର ପୁରା ବର୍ତ୍ତମାନ ବଢିକିରି ମୁଣ୍ଡ ପିଛା 22,500 ଟଙ୍କା ହେଲାଣି, ବୁଝିଲୁ? ମା ପେଟରେ ଯୋଉ ଛୁଆଟି ବଢୁଛି, ସେ ଛୁଆ ଯେତେବେଳେ ଜନ୍ମ ହଉଛି କାହିଁକି କାନ୍ଦୁଛି କହିଲୁ? କାହିଁକି କାନ୍ଦୁଛୁ କହ?
ତୁ ତ ଅନୁଭୂତିରେ ନୁକ, ଗୁରୁଣ୍ଡି ଘୁଷୁରିକି 16 ଖଣ୍ଡେ ପିଲା ଜନ୍ମ କରୁଛୁ, କୁଆଁ କୁଆଁ କାହିଁକି କାନ୍ଦୁଛି ତୁ ବ୍ୟାଖ୍ୟା କର।
ଇରା କାନ୍ଦୁଛି ଏଇଥିପାଇଁ ଗା ଯେ ମୁଁ ଜନ୍ମ ହେଲା ମାନେ ମୋ ମୁଣ୍ଡ ଉପରେ 22,500 ଟଙ୍କା ଶୁଖିବାକୁ ପଡିବ, ସେଇ ଚିନ୍ତାରେ ଟେନସନରେ କାନ୍ଦୁଛି।
ତାପରେ ନିତିଆ ଶୁଣୁରେ, କାହିଁ ଚିନ୍ତା ନ ପଶିବ କିରେ ସେ ପିଲାର?
ଆଚ୍ଛା।
ସେ ପିଲା ମୁଣ୍ଡରେ କାହିଁ ନ ଚିନ୍ତା ପଶିବ? ପେଟରେ ଥିଲାବେଳେ ତା ମାକୁ 5000 ଟଙ୍କା ମମତା ଯୋଜନାରେ ମିଳୁଛି ନା ନାଇଁ ମତେ କହ।
ହଁ, ସେଇଟା ତ ମିଳୁଛି।
ସେ ପେଟରେ ଥାଇକି ହେଇ 5000 ଟଙ୍କାରୁ କିଛି ପାଇଥିବ ନା ନାଇଁ ମତେ ତୁ କହ।
ହଁ, ସେୟାର ପାଇଥିବ।
ପାଇଥିବ ନା ନାଇଁ ତୁ ମତେ କହ।
ହଁ।
ତାପରେ ପିଲା ଯେତେବେଳେ ଜନ୍ମ ହେଇକି ବାହାରକୁ ଆସୁଛି, ଅଙ୍ଗନବାଡ଼ିରେ ଛତୁଆ ଅଣ୍ଡା ଖାଉଛି ନା ନାଇଁ?
ହଁ, ଆରେ ହଁ।
ତା ଦେହରେ ନାଗୁଛି ନା ନାଇଁ? ତା ସ୍ୱାସ୍ଥ୍ୟରେ ନାଗୁଛି ନା ନାଇଁ ତୁ କହ। ଏମିତି ହେଇ ହେଇ ତ ବୃଦ୍ଧି ପାଇଛି ଆଉ ଋଣ ଭାର।
ବୁଝିଲୁ ସୋନିଆ?
ହଁ।
ଆରେ ଇଏ କୁଆଡୁ କୁଆଡୁ ସବୁ ସର୍ଭେ ବାଲା କୁଆଡୁ ଇଏ ବୁଝି ଯାଉଛନ୍ତି ଆସିକିରି। ଇଏ ଅନିଲୁ ବର୍ତ୍ତମାନ ଆସିଲେ ଆମର କହିଲେ କଣ ଶ୍ରେଷ୍ଠ ପ୍ରଶାସକ।
ପ୍ରଶାସକ ସିଏ ଗୋଟେ ସଂସ୍ଥା।
ପୁଣି ଗୋଟେ କହିଲେ କଣ ଜିରୋ କାଜୁଆଲ।
ଜିରୋ କାଜୁଆଲ ଇଏ ଗୋଟେ ପୁଣି ସଂସ୍ଥା।
ପୁଣି ଆଉ ଗୋଟେ ସଂସ୍ଥା କଣ କହିଲା କଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ସିଏ ଗୋଟେ
ଏଇ ଯୋଉ ସଂସ୍ଥା ଗୁଡିକ ସବୁ ବାହାରିଲେଣି, ଭାବୁଛୁ କଣ ଭାଇ ଜାଣିଲୁ?
ହଁ, କଣ ବା?
ସବୁ ଯାକ ସଂସ୍ଥାକୁ ଡାକି ଗୋଟେ ମେଲଣ ପଡିଆ କରିବା, ଗୋଟେ ସମ୍ମିଳନୀ କରିବା।
ଗୋଟେ ସମ୍ମିଳନୀ କରିବା।
ସମ୍ମିଳନୀ କରିକିରି ବୁଝିଲୁ, ଗୋଟା ଗୋଟା ମାନପତ୍ର ଲେଖିବା, ଖଣ୍ଡେ ଖଣ୍ଡେ ଧଳା ଗାମୁଛା ତାଙ୍କ ବେକରେ ପକେଇବା, ଗେଣ୍ଡୁ ଫୁଲ ହାର ତାଙ୍କ ବେକରେ ଗଳେଇବା, ଗଳେଇକିରି ଗୋଟା ମାନେ ସମ୍ବର୍ଦ୍ଧନା ସଭା କରିବା ନା କଣ କହୁଛୁ?
ଗାମୁଛା ପକେଇବା ବେକରେ। ଗୋଟେ ସମ୍ବର୍ଦ୍ଧନା ଦରକାର ପଡୁଛି।
ପଡୁଛି।
ଏଇ ସର୍ଭେ ଯୋଉ ଭଳିଆ ସେ କରିଛନ୍ତି, ଦରକାର ପଡୁଛି। ଚାହେଲେ ଆଜି ଗାଁ ପଞ୍ଚାୟତରେ ବସିବା, ଏଇ କଥା ପକେଇବା, ସମ୍ବର୍ଦ୍ଧନା ଜଲ୍ଦି ସାରିଦେବା।
ମୁଁ ତ ସେଇଆ ଭାବୁଛି।
କାଳେ ବଢେଇ ଦେବେ, ଜଲ୍ଦି ସାରିଦେବା।
ଚାଲ ଭାଇ।
ର ଏ ବାଳ ମୁକୁଳି କପ ରହିଲା ଧୋଇଦେବା, ମୁଁ ଯାଉଛି ଗାଁ ପଞ୍ଚାୟତ ଆଡେ। ଚା।
ଆପଣ ଦୁଇ ଜଣ ପଞ୍ଚାୟତରେ ତାହେଲେ କଥାଟା ପକାନ୍ତୁ। ପଞ୍ଚାୟତର ପଞ୍ଚମାନେ କ'ଣ କହୁଛନ୍ତି ଆମେ ବି ଟିକେ ଶୁଣିବାକୁ ଚାହୁଁଛୁ। ତା ପୂର୍ବରୁ ଆଜିର ଆମର ମଞ୍ଚର ଯିଏ ପଞ୍ଚ ବସିଛନ୍ତି ତାଙ୍କୁ ପଚାରିବା, ମାନେ ସରପଞ୍ଚ ମହୋଦୟ ବସିଛନ୍ତି, ଜ୍ଞାନ ସାର୍, ଆପଣ ସାର୍ କ'ଣ କହିବାକୁ ଚାହିଁବେ?
ଗତ ବିଧାନସଭାରେ ମାନ୍ୟବର ମନ୍ତ୍ରୀ କହିଥିଲେ 8.5 ଲକ୍ଷ ହେଉଛନ୍ତି ପଞ୍ଜୀକୃତ ବେକାର, 30 ଲକ୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି କ୍ୟୁମୁଲେଟିଭ ବେକାର। ଆଉ ଯଦି ପକୁଡ଼ି ଛାଣିକିରି ବିଜୁ ଯୁବ ବାହିନୀରେ କାମ କରିକିରି ଯଦି ତାସ ଖେଳିକିରି ଲୋକ ସାକାର ହେଇଯିବେ, ତାହେଲେ ଦୁର୍ଭାଗ୍ୟଜନକ। ସୁର ଭାଇ, ଆପଣଙ୍କର ଏ ସର୍ଭେ ପାଇଁ ଧନ୍ୟବାଦ। You are the real surveyor, you are the real surveyor.
ଆଜ୍ଞା, thank you so much ଜ୍ଞାନ ସାର୍, ଏବଂ ଆମ ସମସ୍ତଙ୍କୁ ଏ ପରଫର୍ମାନ୍ସ ପସନ୍ଦ ଆସିଛି, ବହୁତ ବହୁତ ଧନ୍ୟବାଦ। ଦୁଇ ବୃଦ୍ଧ ବନ୍ଧୁଙ୍କର କଥା ଆପଣମାନେ ଶୁଣିଲେ ଆଉ ରିଅଲାଇଜ୍ ମଧ୍ୟ କରିଥିବେ ଯେ ବର୍ତ୍ତମାନ ପରିସ୍ଥିତିରେ କ'ଣ କ'ଣ ଚାଲିଛି। ଆପଣମାନଙ୍କ ଭିତରେ ଏମିତି ଆଲୋଚନା ଚାଲିଥାଉ, ଡିସ୍କସନ୍ ଚାଲିଥାଉ, ଆଉ ତା ଭିତରେ ଆମେ ନେଇଯାଉଛୁ Arundhati Jewellers presents the Great Odisha Political ସର୍କସରେ ଆଉ ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଆଉ ଗୋଟିଏ ବ୍ୟୁଟିଫୁଲ୍ ପରଫର୍ମାନ୍ସ ନେଇକି we are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଏବେ ଏଇ ମଞ୍ଚରେ ଆଲୋଚନା ହେବ ରାଜ୍ୟସଭା ପଦ ବିଷୟରେ। ମାନେ ରାଜ୍ୟସଭା ପଦ ଖାଲି ହେଲା ମାନେ ଆଶାୟୀ ପ୍ରାର୍ଥୀମାନେ ରେଡି ଅଛନ୍ତି, ତାଙ୍କର ଆଶା ଏକଦମ ଜଗମଗ ଆଜ୍ଞା। ତା ଭିତରେ ଲିଷ୍ଟ ଭିତରେ ଆମେ ଜଣଙ୍କ ନାଁ ଖୋଜି ପାଉଛୁ, ଆଉ ସେ ହେଉଛନ୍ତି ବାବା ପାଟଶାଣୀ। ଗତ ଥର ବି ମଞ୍ଚ ଉପରେ ତାଙ୍କ ବିଷୟରେ ଆଲୋଚନା ହେଇଥିଲା। ଏଇ ବର୍ଷ ବି ରାଜ୍ୟସଭା ପଦବୀ ଖାଲି ହେଲା ବେଳକୁ ତାଙ୍କ ନାଁଟି ଯଦି ନ ପଡ଼ିବ, ମଞ୍ଚ ଖାଲି ଲାଗିବ ଆଜ୍ଞା। ସେଇଥିପାଇଁ ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ବାବା ପାଟଶାଣୀଙ୍କର ମନର ସ୍ଥିତି ବିଷୟରେ। ଗୋଟେ କାମ କରିବା, ତାଙ୍କୁ ମଞ୍ଚ ଉପରକୁ ଡାକିଦେବା, ତାଙ୍କ ଚେଲା ମଧ୍ୟ ମଞ୍ଚ ଉପରକୁ ଆସିବେ ଆଉ ସିଏ କଥା ହୁଅନ୍ତୁ। ଆମର ତ ଲାଭ ନା, ଆମେ ବସି ବସି ସବୁ କିଛି ଜାଣିବାକୁ ପାଇବା। ପ୍ରେଜେଣ୍ଟିଂ ବାବା ପ୍ରସନ୍ନ ପାଟଶାଣୀ ଭୂମିକାରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ତାଙ୍କର ଚେଲା ଭୂମିକାରେ ଅଜୟ, ଟୁଗେଦର ଅନ୍ the stage.
ଆରେ ଇଏ ଦାଢ଼ି ବାଡ଼ି ଆଉ କାମ ଦଉନାହିଁ ବାବା, ଏବେ କଣ ଠସା? ତମେ ଯେତେ ଠେସୁଟ ଠେସ ହେଲେ ହମ୍ ନେଇ ହୋଗା ଲୋକ ହସା। କେମିତି ଲାଗିଲା? ଭଲ ଲାଗିଲାନି?
ବାବା, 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 ପ୍ରଣାମ ବାବା, ପ୍ରଣାମ, ପ୍ରଣାମ। ଇଏ ବାବା, ଆପଣ ଅଛନ୍ତି? ଆପଣ ଅଛନ୍ତି? ମୁଁ ଭାବିଲି ଆପଣ ଚାଲିଗଲେ ହିମାଳୟ ଆଡ଼େ।
ବାବା, ଆରେ ଆମେ ନେତା ଲୋକ ଆମେ କଣ ସେମିତି କରିପାରିବା?
ଆଜ୍ଞା।
ଆମେ ରାଜନୀତି ଛାଡ଼ିକି ଆମେ କଣ ହିମାଳୟ ଆଡ଼େ ଯାଇପାରିବା?
ଏ ଖାଲି ମାଧିଆ ଫେର ପାରି ଏ ଶୁଖିଲା ରାଜନୀତିରୁ କଣ ମିଳିବ କହିଲେ ବାବା? ଏ ଯୋଡା ଯୋଡା ବିରାଟ ବିରାଟ ଇଲେକ୍ସନ ଗଲା, ପଞ୍ଚାୟତ ନିର୍ବାଚନ ଗଲା, ମ୍ୟୁନିସିପାଲିଟି ଇଲେକ୍ସନ ଗଲା, ବାବାଙ୍କର ଦେଖା ନାହିଁ। ଏ ବାବାଙ୍କୁ କେହି ଡାକି ନାହାନ୍ତି ବୋଧେ।
ଆରେ ବାବା।
ଆଜ୍ଞା।
ଆରେ politics is the mirror of the society.
Yes.
In politics there is only pain, no gain.
Yes.
Political knowledge is more essential in politics.
ଓହୋ।
ଭଲ ଲାଗିଲାନି?
କଣଟା ଭଲ ଲାଗିଲା? କଣଟା ଭଲ ଲାଗିଲା କହିଲ? ଖାଲି ନଲେଜଟା ଥିଲେ କଣ ହବ କହିଲେ? ଏ କଲେଜରେ ସିନା ସିଟ୍ ମିଳିଲେ ହବ, ଖାଲି ନଲେଜକୁ କଣ ଧରିକିରି ଚାଟିବ?
ଆରେ ବାବା।
ଆଜ୍ଞା।
କଲେଜ ଯିବାକୁ ଆମେ ଅନେଇ ବସିଛୁ।
ହଁ। ଆଚ୍ଛା।
କଲେଜ ଗଲେ ନଲେଜ ହବ, ଏ କଥା ଜାଣିଛୁ। ସେଥିପାଇଁ ଆମେ କଲେଜ ଯିବାକୁ ଚାହୁଁଛୁ। ହେଲେ ଆମେ କଲେଜ ଯିବୁ କି ନାହିଁ ସେ କଥା ଆମେ କେମିତି କହିବୁ? ସେ କଥା ମୁଖ୍ୟ କହିବେ ନା ଆଉ।
ତମେ କଣ ଆଉ ଜାଣୁଛ କି? ତମେ ପରା କିଛି ଜାଣୁନା, ଖାଲି ରାଜନୀତି କରୁଛ। କଲେଜର ପ୍ରିନ୍ସିପାଲ ବର୍ତ୍ତମାନ ଆପଣଙ୍କୁ ବୁଲି ଚାଲିଲେଣି, ଆପଣ କଲେଜ ଯିବାକୁ ଚାହୁଁଛନ୍ତି, ସିଏ ଆଉ ଆପଣଙ୍କୁ ଡାକିବେ ଯେ ଆପଣ କଲେଜ ଯିବେ।
ହେ ବାପା, ରେ ତମେ ଆମ ନିଜ ପିଲାଟି।
ଆଜ୍ଞା।
ତମେ ଏମିତି କେମିତି କହିପାରୁଛ? ରେ ଏଇ ପ୍ରିନ୍ସିପାଲଙ୍କ ସାଙ୍ଗରେ ମୋର ଯୋଉ ଭଳିଆ ସମ୍ପର୍କ, ସେ କଣ ମତେ ଭୁଲି ପାରିବେ? ହେ ନା ନା ବାପା, ରେ ତାଙ୍କ ସାଙ୍ଗରେ ମୋର କ୍ଷୀର ନୀରର ସମ୍ପର୍କ। ହଁ, ଆମ କଥା ସିଏ ଜମା ପାରିବେନି ଭୁଲି।
ନା ନା।
ଆମକୁ ଡାକିଲେ ଆମେ ଦୌଡ଼ିକି ଯିବୁ ଚାଲି। ହେଲେ ବାବା, ସିଏ ଏବେ ଆମକୁ କେମିତି ଡାକିବେ? ଏବେ ପରା ଆମକୁ ବସିବାକୁ ସିଟ୍ ନାହିଁ ଖାଲି। କେମିତି ଲାଗିଲା? ଭଲ ଲାଗିଲାନି?
ବାବା, ଏଥିରେ ଭଲ କଣଟା ଅଛି ଯେ ଭଲ ଲାଗିବ କହିଲେ? କଣଟା ଭଲ ଅଛି ଯେ ଭଲ ଲାଗିବ? ସିଏ ଆପଣଙ୍କୁ କଣ ଡାକିବେ? ସିଟ୍ କଣ ଫାଙ୍କା ନାହିଁ ବୋଲି କହୁଛନ୍ତି? ସିଟ୍ ପରା ଫାଙ୍କା ପଡିଛି, ବର୍ତ୍ତମାନ ସିଟ୍ ଫାଙ୍କା ଅଛି।
ହଁ, ସିଟ୍ ଫାଙ୍କା ଅଛି?
ହଁ।
ଏ ବାବା, କୋଉଠି ସିଟ୍ ଫାଙ୍କା ଅଛି? ଆମେ ତ କାହିଁ ଜାଣିନୁ, ଆମେ ତ କାହିଁ ଜାଣିନୁ ସିଟ୍ କୋଉଠି ଫାଙ୍କା ଅଛି।
ନା, ଆପଣ କଣ ଜାଣିପାରୁନାହାନ୍ତି ମ ବାବା? ଏବେ ଯୋଉ ସୁଭାଷ ସିଂ ରାଜ୍ୟସଭା ସିଟ୍ ଛାଡିକି ଆସିଛନ୍ତି,
କଟକର
ମେୟର ହେଇଛନ୍ତି, ତାଙ୍କରି ସିଟ୍ଟା ବାବା ଫାଙ୍କା ପଡିବ। ହଁ, ସେଇଥିରେ ଆପଣ ବସିଗଲେ ହୁଅନ୍ତାନି?
ସିଟ୍ ଫାଙ୍କା ପଇଲାଣି ମାନେ ଆମକୁ ତ ନବୀନ ବାବୁ ଡାକିକି ସେଠି ବସେଇ ଦେବେ।
ହଁ, ସିଏ ତ ଆଉ ଆପଣଙ୍କୁ ଡାକିବେ ଆଉ ଅନେଇକି ବଇଥାନ୍ତୁ, ନିଶରେ ଗୁଆ ଘିଅ ମାରିକି ବଇଥାନ୍ତୁ, ବୁଝିଲେ? ସିଏ ଆଉ ଡାକିବାର ଚାନ୍ସ ନାହିଁ। କାଳେ ଡାକିଥାନ୍ତେ କି କଣ କରିଥାନ୍ତେ, କିନ୍ତୁ ୟା ପୂର୍ବରୁ ଯୋଉ ଗୋଟେ ଆଲୋଚନା ହେଲା ଆପଣ ଗେରୁଆ ଦଳରେ ଯାଇକିରି ରାଜ୍ୟପାଳ ହେବେ ବୋଲି, ସେ କଥା ନିଶ୍ଚିତ ସାରଙ୍କ କାନରେ ପଡିଥିବ। ମତେ ଲାଗୁନି ସିଏ କାହିଁ ଆଉ ଆପଣଙ୍କୁ ଡାକିବେ ବୋଲି।
ହେ ବାପା, ଆରେ ନବୀନ କଣ ସେମିତି କରିପାରିବେ? ଇରେ ତାଙ୍କ ସାଙ୍ଗରେ ମୋର କୋଉ ଭଳିଆ ସମ୍ପର୍କ, ସିଏ ଏମିତି କରିପାରିବେନି। ହେ ବାପା, ସିଟ୍ ଫାଙ୍କା ପଡିଛି, ଆମେ ବି ବସିବାକୁ ଚାହୁଁଛୁ। ହେଲେ ବାପା, ଆମେ କଣ ଆମ ଇଚ୍ଛାରେ ବସିପାରିବା?
ନା ନା।
ଆମେ କୋଉଠି ବସିବା କୋଉଠି ଉଠିବା ସେ କଥା ସବୁ ମୁଖ୍ୟ କହିବେ ନା ଆଉ, ଆମେ କଣ ତାଙ୍କୁ କହିପାରିବା?
ସିଏ ଯାହା କହିବା କଥା ବାବା କହି ସାରିଛନ୍ତି, ଆଉ କିଛି ଅଧିକା କହିବା ଆପଣ ଆଶା କରନ୍ତୁ କି? ଆଉ ଗଲା ଥର ଗୋଟେ ଉପରେ ସିଏ କହିଛନ୍ତି ଆପଣଙ୍କୁ ରାଜ୍ୟସଭାକୁ ପଠେଇବେ ବୋଲି କହିଥିଲେ, ହେଲେ ପଠେଇଲେ କି? ପୁଣି ସେଇ ଜିନିଷ ଆସିକି ପହଞ୍ଚିଲାଣି, ହେଲେ ଆପଣଙ୍କୁ ପଚାରୁନାହାନ୍ତି। ମୋ ମତରେ ଆପଣ ଯାଇକିରି ଟିକେ ସାର୍ଙ୍କୁ ଦେଖା କରନ୍ତୁ। ଆପଣଙ୍କ ମୁହଁ ଦେଖିଦେଲା ମାନେ ଆପଣଙ୍କ ଦାଢିକୁ ଦେଖିକିରି ସାର୍ଙ୍କର ସବୁ କଥା ମନେ ପଡିଯିବ।
ହଁ ବାପା।
ଆଜ୍ଞା।
ଏରେ ଆମେ ତ ଏମିତି ସବୁବେଳେ ନବୀନଙ୍କ ମୁହଁକୁ ଚାହିଁକି ଥବା, ଆଉ ସିଏ ଯଦି କେତେବେଳେ ଆମ ମୁହଁକୁ ଚାହିଁଦେଲେ ତାହେଲେ ପାୱାରଟା ମିଳିଯାଇପାରେ। ହେଲେ ବାପା, ଆମେ କଣ ଏମିତି କରିପାରିବା? ନବୀନ ବାବୁ କଣ ଆମ ମୁହଁକୁ ଚାହିଁବେ? ହଁ, ଆମକୁ କଣ ସେ ସିଟରେ ବସେଇବେ? ମୋର ବିଶ୍ୱାସ ହଉନି।
ନାଇଁ, ଆପଣ ଯଦି ନିଜେ ମୁହଁ ଖୋଲିକି ନ କହିବେ, ସେ କଣ ଆଉ ଡାକିକି ବସେଇବେ କହୁନାହାନ୍ତି? ବାବା, ଆପଣ ଯଦି ଯାଉ ଯାଉ ଦେଖା କରୁ କରୁ ଟିକେ ଲେଟ୍ କରିଦେବେ, ନେଲେ ଇଏ ଆମର ରାଜ୍ୟସଭା ପଦ ପାଇଁ ରମେଶ ଚ୍ୟାଉ ପଟ୍ଟନାୟକଙ୍କ ନାଁ ଆଲୋଚନା ହଉଛି, ସିଏ ଚୌକିଟାକୁ ମାଡି ବସିବେ ଯେ ଆପଣ।
ହେ ବାପା, ଆରେ ତମେ ଆମ ନିଜ ପିଲାଟି।
ଆଜ୍ଞା।
ଏଇ ରମେଶ ଚ୍ୟାଉ ପଟ୍ଟନାୟକଙ୍କ କଥା କହୁଛ? ହେ, ସିଏ ବହୁତ ଭଲ ଲୋକ। ହେଲେ ବାପା, ସିଏ ଆମ ମୁହଁ ଚାହିଁଦେଲେ ସେ ସିଟ୍ ଛାଡିକି ପଳେଇବେ। ହଁ, ସିଏ କଣ ସେଠି ସେ ବସିପାରିବେ? ବସିପାରିବେନି, ବସିପାରିବେନି।
ବାବା, ଆପଣ ସିନା ଭାବୁଛନ୍ତି ସିଏ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହଁ ବୋଲି, କିନ୍ତୁ ଆମର ପ୍ରଦୀପ ମାଝୀ ସିଏ ଅନେଇକି ବସିଛନ୍ତି। ଯଦି ଆପଣ ୟା ଭିତରେ ଟିକେ ଲେଟ୍ କରିଦେବେ, ରାଜ୍ୟସଭା ଆସନଟାକୁ ସିଏ ମାଡି ବସିବେ।
ଏ ଇଏ ପ୍ରଦୀପ ମାଝୀଙ୍କ କଥା କହୁଛନ୍ତି?
ଆଜ୍ଞା।
ଏ ସେ ବହୁତ ବଢିଆ ପିଲା। ସେ ଯେତେବେଳେ କଂଗ୍ରେସରେ ଥିଲେ ବିଜେଡି ବିରୁଦ୍ଧରେ କହୁଥିଲେ, ଏବେ ସେ ବିଜେଡି କାହିଁକି କଂଗ୍ରେସ ବିରୁଦ୍ଧରେ କହୁନ୍ତି। ହେଲେ ବାପା, ସିଏ କଣ ଆମ ବାଉଳିଆ ବାବାଙ୍କ ବିରୁଦ୍ଧରେ କହିପାରିବେ? ନା ନା ନା, ସିଏ କଣ ରାଜ୍ୟସଭାକୁ ଯାଇପାରିବେ?
କାହିଁ ଯାଇପାରିବେନି, କାହିଁ ଯାଇପାରିବେନି? ତାଙ୍କୁ ଯଦି ମୁଖ୍ୟ ଟିକେଟ ଦେବେ, ସିଏ କାହିଁକି ନ ଯାଇପାରିବେ? ରାଜନୀତିରେ ବାବା କିଛି ଅସମ୍ଭବ ନୁହଁ, ସବୁ କିଛି ସମ୍ଭବ। ତେଣୁ ଆପଣ ଜଲ୍ଦି ଯାଇକିରି ଟିକେ ମୁଖ୍ୟଙ୍କୁ ମୁହଁ ଦେଖେଇ ଦିଅନ୍ତୁ, ସବୁ କିଛି ଠିକ ଠାକ ରହିବ। ନହେଲେ ଟିକେ ଯଦି ଡେରି କରିଦେବେ, ତାହେଲେ କଣ ହବ କହିଲେ? ମାରି ନେବେ ମହାପାତ୍ରେ, ଆପଣ ଚାହିଁ ଚାହିଁ ଜଳକା।
ବାବା ପାଟଶାଣୀ ଯେତେବେଳେ ଆମ ସାମ୍ନାକୁ ଆସନ୍ତି, ମନ କଥା ତ ଖୋଲିକି ରଖିଦିଅନ୍ତି, କିନ୍ତୁ ତାଙ୍କ ଚେଲା ଥିଲାବେଳେ ତାଙ୍କ ମନ କଥାଟା ଟିକେ ବେଶୀ ବାହାରି ପଡ଼େ ମୋତେ ଯାହା ଲାଗୁଛି। ଆଉ ଚେଲା ସବୁବେଳେ ଜନତାଙ୍କର ପ୍ରଶ୍ନ ହିଁ ପଚାରିଥାନ୍ତି। ଆଜି ଯେମିତି ସାର୍ ପଚରା ହେଲା, ଆପଣଙ୍କୁ କ'ଣ ଲାଗୁଛି ତାଙ୍କର ଚାନ୍ସେସ୍ କେତେ ଅଛି ଏଥର?
ନାଇଁ, ଏକଥା ସତ୍ୟ ଯେ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କ ଯେଉଁ କଥା ଅଭିବ୍ୟକ୍ତି ରଖିଲେ ସଚିକାନ୍ତ ଅଜୟ, ପ୍ରକୃତରେ ଡକ୍ଟର ପାଟଶାଣୀ ବହୁତ ଭାବରେ ଆଶାୟୀ ଅଛନ୍ତି। ଯେମିତି ପ୍ୟାରୀବାବୁ ନିଷ୍ପତ୍ତି ନେଉଥିଲେ, ଏବେ ମଧ୍ୟ ଆଉ ଜଣେ ନିଷ୍ପତ୍ତି ନେଉଛନ୍ତି। ନିଷ୍ପତ୍ତି ନବୀନ ବାବୁଙ୍କ ଉପରେ ନୁହେଁ, ନିଷ୍ପତ୍ତି ସେଇଠି ଅଛି। ଯଦି ନିଷ୍ପତ୍ତି ତାଙ୍କୁ ଦେଖା କରିପାରିବେ ଡକ୍ଟର ପାଟଶାଣୀ, ମୁଁ ଭାବୁଛି ବେଟର ହେବ ଯେ ରାଜ୍ୟସଭା ପାଇଁ ଯିବା ପାଇଁ। ତେଣୁ ସେ ଅଦୃଶ୍ୟ ଶକ୍ତିକି ଦେଖା କରନ୍ତୁ।
ଆଜ୍ଞା, ବାବା ଆଉ ତାଙ୍କ ଚେଲାଙ୍କର ମନର କଥା ଶୁଣିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର last ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ନିର୍ବାଚନ ପରର ମାନସ ମନ୍ଥନକୁ ନେଇକି we are going to be right back.
Great Odisha Political Circus, Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ନିର୍ବାଚନ ଆପଣ ସମସ୍ତେ ଦେଖିଛନ୍ତି, ଆପଣଙ୍କ ଆଖି ଆଗରେ ଫଳାଫଳ ମଧ୍ୟ ଆସିଯାଇଛି। ଶାସକ ଦଳକୁ ଛାଡ଼ିଦେଲେ ଅନ୍ୟ ଦଳମାନେ ଯେତିକି ଆଶା କରିଥିଲେ, ସେଇ ହିସାବରେ ଫଳାଫଳ ପାଇନାହାନ୍ତି। ତେଣୁ ଡେଫିନେଟ୍ କଥା ଯେ ନିର୍ବାଚନ ପରେ ମାନସ ମନ୍ଥନ ନିଶ୍ଚୟ ଭାବରେ ହେବ। ଏହି ସମୟରେ ଭାରତୀୟ ଜନତା ପାର୍ଟିର ଜଣେ ନେତା ବସିକି ଚିନ୍ତା କରୁଛନ୍ତି, କ'ଣ କେମିତି ହେଲା, କ'ଣ କୋଉଠି ଭୁଲ ରହିଗଲା, ନେକ୍ସଟ ଟାଇମ୍ କ'ଣ କୋଉ ଜିନିଷ ଉପରେ ୱାର୍କଆଉଟ୍ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଏହି ସମୟରେ ତାଙ୍କ ପାଖକୁ ଜଣେ ହିତାକାଂକ୍ଷୀ ଆସିଛନ୍ତି। ଆଜ୍ଞା, ଦେଖିବା ଏଇ ନେତା ଆଉ ହିତାକାଂକ୍ଷୀ ମିଶିକି କେମିତି ମାନସ ମନ୍ଥନ କରୁଛନ୍ତି ଆଉ କ'ଣ କଥା ବାହାରିକି ଆସୁଛି, ରହସ୍ୟ କିଛି ଜାଣିବାକୁ ମିଳିବ କି? ଆସନ୍ତୁ ଦେଖିବା ଏଇ ଆକ୍ଟରେ। Presenting Artatrana Mishra and Rabindra Raut together on the stage.
ଆଜି ମନ୍ଥି ମନ୍ଥି ପୁରା ଲହୁଣୀ ବାହାର କରିବି, ଲହୁଣୀରୁ ତାପରେ ଘିଅ କରିବି। ଏ ଯାଇତାଇ ନା କ'ଣ? ଦେଶୀ ଗାଈ କ୍ଷୀର ମୁଁ ଦିଲ୍ଲୀରୁ ଆଣିଛି, ତାକୁ ରାମ ମନ୍ଦିର ପାଖ ଚୁଲିରେ ବସେଇକିରି ତାକୁ ପୁଣି ସର ପକେଇଛି। ସେଇ କ୍ଷୀରକୁ 15 ଦିନିଆ କି କ୍ଷୀର ସରକୁ ଲହୁଣୀରେ ପକେଇଛି। ତାପରେ ଏବେ ଆମ୍ବିଳି ହବାରୁ ମନ୍ତୁଛି, ମନ୍ଥି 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 ଲହୁଣୀ ବାହାର କରିବି, ତାପରେ ତାକୁ ଘିଅ କରିବି।
ଭାଇ।
କିଏ?
ମନ୍ଥ, ମନ୍ଥି ପକା, ମନ୍ଥି ପକା, ମନ ଇଚ୍ଛା ମନ୍ଥି ପକା। ଯେତେ ମନ୍ଥିଲେ ବି କ'ଣ ହବ?
ହଁ।
ଲହୁଣୀ କ'ଣ ଆପଣଙ୍କ ପେଟରେ ଘିଅ ଟୋପେ ବି ବାଜିପାରିବ?
ଆରେ ହାଣ୍ଡି ମୋର, ଖୁଆ ମୋର, ତା ଦେହରେ ଦହି ଯାହା ପଡ଼ିଛି ତାହା ମୋର, ମୁଁ ପୁଣି ମନ୍ତୁଛି, ଏଥିରେ ଲହୁଣୀ କି ଘିଅ ବାହାରିବନି? କି କଥା କହୁଛ ତମେ?
କିଛି ଲାଭ ହବନି ଭାଇ, କିଛି ଲାଭ ହବନି।
କାହିଁକି ଲାଭ ହବନି?
ଏ ଆପଣ ପରା ସଦାବେଳେ ଇଲେକ୍ସନ ପରେ ମନ୍ଥିଲେ, ଇଲେକ୍ସନ ପୂର୍ବରୁ ସିନା ମନ୍ଥିଲେ କିଛି ଫଳ ପାଆନ୍ତେ। ମୋ କହିବା କଥା ହେଲା ଭାଇ, ଏ ଆମେ ଯୋଉ ଘିଅ ବାହାର କରୁଛେ, ଏ ଯୋଉ ମନ୍ଥା ମନ୍ଥି କାର୍ଯ୍ୟକ୍ରମଟି ହଉଛି, ଏଇଟା ସଦାବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ହୁଏ।
କ'ଣ?
ଆପଣ ତ ଉଦୁଉଦିଆ ଖରା ବେଳଟାରେ ମନ୍ଥୁଛନ୍ତି, କଣଟା ପାଇବେ?
କଣ ଉଦୁଉଦିଆ ଖରା ବେଳଟାରେ ମନ୍ଥୁଛି? ଆରେ ବିଜେପିର ଯୋଉ ଭଳିଆ ଆମର ରାଜ୍ୟରେ ବିପର୍ଯ୍ୟୟ ହେଇଛି, ତାର ଦୋଷ ତ୍ରୁଟି ଦୁର୍ବଳତାକୁ ସବୁ ଧରିକି ମୁଁ ବର୍ତ୍ତମାନ ମନ୍ତୁଛି। ଇଏ କହିଲେ ନା କଣ ଉଦୁଉଦିଆ ଖରା ବେଳେ ମନ୍ତୁଛି।
ବୁଝିଲେ ଭାଇ, ଏ ଯୋଉ ଖୁଆ ବାଡ଼ିଟା ଧରିନାହାନ୍ତି କି, ସେଇଟା ଆଗ ଠିକ ଅଛି କି ନାହିଁ ଦେଖନ୍ତୁ। ଏ ଖୁଆ ବାଡ଼ିଟା ଠିକ ହେଲେ ସିନା ତା ଦେହରେ ଟିକେ ଲହୁଣୀ ଲାଗିବ, ତାପରେ ଘିଅଟା ବାହାରିବ।
ଠିକ ଅଛି।
ମତେ କହିଲେ ଭାଇ, ଆପଣଙ୍କର ଓଡ଼ିଶାରେ ଖୁଆ ବାଡ଼ି କିଏ?
ହଁ।
ଓଡ଼ିଶାରେ ଆପଣଙ୍କର ଖୁଆ ବାଡ଼ି କିଏ?
ତ ଭଲ ଆଉ ତମେ ଆଉ କୋଉ ଦଳ କର୍ମୀ କି? ଆରେ ବିଜେପି କର୍ମୀ କି ଖୁଆ ବାଡ଼ି କିଏ କଣ ପଚାରୁଛ? ସମୀର ମହାନ୍ତି ହଉଛନ୍ତି ଆମ ଓଡ଼ିଶାର ଖୁଆ ବାଡ଼ି, ଆଉ ପୁଣି କିଏ କଣ ଖୁଆ ବାଡ଼ି?
କଥାଟା ମତେ ଭାରି ହସ ଲାଗୁଛି।
ତମକୁ କାହିଁ ହସ ଲାଗୁଛି?
ଏ ସମୀର ମହାନ୍ତି ଖୁଆ ବାଡ଼ି କେତେବେଳେ ହେଲେ?
ଆଉ କଣ?
ବରଂ କହ, ସମୀର ମହାନ୍ତି ହଉଛନ୍ତି ଖାଲି ବାଡ଼ି, ଆଉ ତା ତଳେ ଯୋଉ ଖୁଆଟି ଲାଗେନି କି, ସେଇଟା କେତେବେଳେ ୟୁପିରେ, କେତେବେଳେ ଆସାମରେ, କେତେବେଳେ ମଣିପୁରରେ ଯାଇକି ଘିଅ ବାହାର କରୁଛନ୍ତି। ଦେଖୁନାହାନ୍ତି, ସେଠି ଖାଲି ଘିଅ ବାହାରୁଛି, ଓଡ଼ିଶାରେ ଦେଖିଲା ବେଳକୁ ନିଲ୍।
ମୁଁ ଏଠି ଧରିକି ଏମିତି ମନ୍ଥିଲା ବେଳକୁ ଏ ଦଳେ ଆସିକି ଏ ଦହି ହାଣ୍ଡିଟାକୁ ଭିଡ଼ି ନେଇଯାଉଛି, କିଏ ଖୁଆଟାକୁ ଏମିତି ହଲଉଛି। କିରେ ଖୁଆ ହଲେଇଲେ କଣ ଲହୁଣୀ ବାହାରିବ? ଖୁଆଟା ସିନା ସ୍ଥିର ହେଇକି ମନ୍ଥା ହେଲେ ଯେ ବାହାରିବ। ଠିକ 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 କହିଛୁ।
ଏତେବେଳେ କି ଆପଣ ଲାଇନ କି ଆସିଲେ ଭାଇ, ବୁଝିଲେ? ଏଠି ପୁରା ସମସ୍ତେ ମାନେ ସରଟାକୁ ଖାଇବା ପାଇଁ ବ୍ୟସ୍ତ ହଉଛନ୍ତି, ଇଏ ଲହୁଣୀ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରୁଛି କିଏ?
ଆରେ ସର କଣ, ଇଏ କଞ୍ଚା କ୍ଷୀର ପିଇ ଦେବାକୁ ପୁରା ବାଡ଼ିଆ ବାଡ଼ିଆ ହଉଛନ୍ତି।
କଣଟେ ପାଇବେ ନା ନାଇଁ, କଣଟେ ପାଇବେ ମତେ କହିଲେ? ଆପଣ ଯେତେବେଳେ ଶାସକ ବିରୋଧୀ ପୁରା ମାଡ଼ ଗୋଡ଼ ହେଇକିରି ମନ୍ଥା ମନ୍ଥି ହେଇକିରି ବିରୋଧୀଙ୍କର ପାଣି ବାହାର କରୁଛନ୍ତି, ଆଉ ମୋଦି ସେତେବେଳେ ପୁରା ପାଣିରେ ସର ପକେଇ ଦଉଛନ୍ତି।
ମୋଦି କଣ କିଏ ପାଣିରେ ସର ପକେଇଲେ?
ଆଉ
ହଁ, ମୋଦି କଣ ପାଣିରେ ସର ପକେଇଲେ ମତେ ଟିକେ କହିଲ। ଭଲ କଥା।
ସର ପକେଇଲେନି?
ହଁ, କଣ
ସର ପକେଇଲେନି? ଏ ଇଲେକ୍ସନ ଟାଇମରେ ଶାସକ ବିରୋଧୀ ପୁରା ମନ୍ଥା ମନ୍ଥି ଚାଲିଛି। ଶାସକ ବିରୋଧୀ ମନ୍ଥା ମନ୍ଥି ହେଇକି ବିରୋଧୀ ହେଲାଙ୍କର ଆପଣ ପାଣି ବାହାର କଲା ବେଳକୁ ମୋଦି ସେପଟେ ନବୀନଙ୍କୁ ପ୍ରଶଂସା କରିସାରିଲେଣି।
ଆମେ ଏଠି ପୁରା ଖୋଳା ଖୋଳି ହେଲା ବେଳକୁ ସେ ଉପରେ ତେଣେ କୋଳା କୋଳି ହେଲେଣି। ଏଥିରେ ଘିଅ ନା ଫିଅ ବାହାରିବ? କିଛି ବାହାରିବନି ଆଉ।
ସବୁ ବାହାରିବ ଭାଇ।
କେମିତି?
ସବୁ ବାହାରିବ। କେମିତି ବାହାରିବ ମତେ କହିଲେ?
କେମିତି?
ଆପଣ ସିନା ସରୁକୁ ମନ୍ଥିଲେ ତା ଦେହରୁ ଲହୁଣୀ ବାହାରିବ, ଆପଣ ଏଠି ପବନକୁ ମନ୍ଥିଲେ କଣଟା ବାହାରିବ?
ପବନକୁ କଣ ମନ୍ଥିଲି କିଅ? ହଁ, କା ଦେହରେ ସର କ୍ଷୀର ଦହି ଆମ୍ବିଳି ହେଲା ପରେ ମୁଁ ତାକୁ ମନ୍ତୁଛି, ପବନକୁ କଣ ମନ୍ତୁଛି ତମେ କହୁଛ?
ଆଉ କଣ ନା, ଆପଣଙ୍କ ନେତାମାନେ କଣ କରୁଛନ୍ତି ମତେ କହିଲେ? ଭୁବନେଶ୍ୱରରେ ରହିକି ଇଏ ମିଡିଆ ଆଗରେ ଖାଲି ବାଇଟ୍ ଦେଇ ଚାଲିଛନ୍ତି। ଇଏ ତଳ ସ୍ତରକୁ ଯାଇକି ସିନା ସଂଗଠନକୁ ଟାଇଟ୍ କଲେ କିଛି ହବ, ଟାଇଟ୍ ନ କଲେ କଣଟା ହବ ମତେ କହୁନାହାନ୍ତି?
ଟାଇଟ୍ କେମିତି ହବ?
ହଁ।
ଟାଇଟ୍ କେମିତି ହବ?
ଆରେ ଆମର ତ ବିଧାୟକ ଦଳ ଗୋଟେ ଆଡେ ଗଲା ବେଳକୁ ଇଆଡେ ଏମପି ମାନେ ଆଉ ଗୋଟେ ଆଡେ। କେନ୍ଦ୍ରମନ୍ତ୍ରୀଙ୍କ କଥା ନ କହିବା ଭଲ, ଜଣକେ ଗୋଟେ ଗୋଷ୍ଠୀ, ଏଥିରେ କେମିତି ଓଡ଼ିଶାରେ ବିଜେପି ପାରିବ? ତିଷ୍ଠି ଭଲ କଥା କହୁଛ ତମେ।
ତିଷ୍ଠିବ ଭାଇ।
କେମିତି ତିଷ୍ଠିବ?
ତିଷ୍ଠିବ।
କେମିତି ତିଷ୍ଠିବ?
କଣ ହଉଛି କହିଲ ଭାଇ?
କଣ?
ୟା ଭୁବନେଶ୍ୱର ମେୟର ପାଇଁ ଅପରାଜିତା ଖେଳିଲା ବେଳେ ମୁଣ୍ଡ ଦଳେ ଅଛନ୍ତି ଯେ ସେଇଠି ପୁରେଇ ଦଉଛନ୍ତି ଷଣ୍ଢ, ସେଇଥିପାଇଁ ଓଡ଼ିଶାରେ ବିଜେପି ପୁରା ଗୁଣ୍ଡ।
ଓଡ଼ିଶାରେ ଭୁବନେଶ୍ୱରରେ ବିଜେପି ଗୁଣ୍ଡ ନାହିଁ, ଆଉ ଆମେ ଲକ୍ଷରୁ ଅଧିକା ଭୋଟ ପାଇଛୁ, ଗୁଣ୍ଡ କଣ ହବ ବିଜେପି? ଭଲ କଥା ତମେ କହୁଛ
ଭାଇ। ମୁଁ ମାନୁଛି ଆପଣ ଲକ୍ଷରୁ ଅଧିକ ଭୋଟ ପାଇଛନ୍ତି, ହେଲେ ଆପଣ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଲେ କି ମତେ କହିଲେ?
ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଆମେ ପ୍ରାୟ ମନ୍ଥନ ଚାଲିଛି, ପୁଣି ମନ୍ଥନ ଚାଲିବ, ଆଦେହରୁ ବାହାରିବ, ଲକ୍ଷ୍ୟ ସ୍ଥଳରେ ଆମେ ପହଞ୍ଚିବୁ।
କିଛି ଲାଭ ହବନି ଭାଇ, ଏଠି ମନ୍ଥିଲେ କିଛି ଲାଭ ନାହିଁ।
ଆଉ କୋଉଠି?
ବରଂ ବେଟର ହବ ଆପଣ ଗୋଟେ କାମ କରନ୍ତୁ, ମୋ କଥା ମାନନ୍ତୁ, ଆପଣ ତଳ ସ୍ତରକୁ ଯାଆନ୍ତୁ, ଜିଲ୍ଲା ସ୍ତରକୁ ଯାଆନ୍ତୁ, ବୁଥ ସ୍ତରକୁ ଯାଆନ୍ତୁ, ସବୁ ସ୍ତରରେ ଆପଣ ଛୋଟ ବଡ଼ କରି ଖୁଆ ବାଡ଼ି ଗୋଟେ ଗୋଟେ ତିଆରି କରନ୍ତୁ। ଆପଣଙ୍କ କର୍ମୀମାନଙ୍କୁ ଏଇ ଖୁଆ ବାଡ଼ି ଦିଅନ୍ତୁ, କ୍ଷୀର ଦିଅନ୍ତୁ, ଦହି ଦିଅନ୍ତୁ, ସର ଦିଅନ୍ତୁ, ହାଣ୍ଡି ଗୋଟିଏ ଗୋଟିଏ ଦିଅନ୍ତୁ। ତାପରେ ସମସ୍ତେ ବସିକିରି ଏକାଥରେ ଗୋଟେ ମନ୍ଥନ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦଉଛି ଭାଇ, ଯଦି ଏତିକି କାମ ଆପଣ କରିଦେବେ, ପାଟିରେ ନିଶ୍ଚିତ ଭାବେ ଆପଣଙ୍କର ଟିକେ ଘିଅ ବାଜିବ।
ଖାଲି ଘିଅ ନା ଅରୁଆ କୁଆ ଘିଅ?
ମନ୍ଥନ ହେଲା, ମନ୍ଥନ ଶେଷରେ କିଛି ରିଜଲ୍ଟ ବାହାରିଲା?
ଏଠି ମନ୍ଥିଲେ କଣ ହବ, ତଳ ସ୍ତରରେ ଯାଇକି ମନ୍ଥାମନ୍ଥି କଲେ କିଛି
ମନ୍ଥାମନ୍ଥି କରିବାକୁ ପଡିବ। ଇଏ ହଉଛନ୍ତି ଭାରତୀୟ ଜନତା ପାର୍ଟିର ମନ୍ଥନ ହଉଛି, ସେଠି ଆମର ସାର୍ କଂଗ୍ରେସର ବସିଛନ୍ତି। ସାର୍, ଆପଣ ବି ନିର୍ବାଚନ ପରେ କ'ଣ ମନ୍ଥନ କରିଛନ୍ତି ସେଇଟା ବି ଆମେ ଜାଣିବାକୁ ଚାହିଁବୁ, ପ୍ଲିଜ ଆପଣଙ୍କର ମତ ରଖନ୍ତୁ।
ନେତୃତ୍ୱ ତିଆରି କରେ ଦଳ, ନେତା ରିକ୍ରୁଟେଡ୍ କରେ ନାହିଁ। ତେଣୁ ନେତୃତ୍ୱକୁ ତିଆରି କରିକିରି ପରଖିକିରି ଯେଉଁ ନେବାର ଅଛି, ଯେଉଁ କଥା କହୁଥିଲେ ଯେ ଭୁବନେଶ୍ୱରରେ ମେୟର ପ୍ରାର୍ଥିନୀ ହୁଅନ୍ତୁ, ଯିଏ ହୁଅନ୍ତୁ, ତେଣୁ ତଳ ସ୍ତରରେ କାର୍ଯ୍ୟ କରୁଥିବା ଲୋକର ଯେତେବେଳେ ବିଶ୍ୱାସ ହଟିଯାଉଛି ଯେ ମୁଁ ବର୍ଷ ବର୍ଷ କାମ କରୁଛି କିନ୍ତୁ ଆଉ କିଏ ଆସିକିରି ପ୍ରାର୍ଥୀ ପ୍ରାର୍ଥିନୀ ହେବେ, ତେଣୁ ଆଜି ସେଇ କଥା ହେଇଛି। ଭାରତୀୟ ଜନତା ପାର୍ଟି ଯେଉଁ ବିଚାରକୁ ନେଇକରି ଆସିଥିଲା, ଏକ ଭିନ୍ନ ସ୍ୱାଦର ଦଳ, ମୁଁ ଅନ୍ତତଃ ପକ୍ଷେ ଆଶା କରୁଛି ସେଇଟାକୁ ସେମାନେ ବଜେଇ ରଖିବେ। ଆଉ ମାନସ ମନ୍ଥନ କଲେ କିଛି ହେବ ନାହିଁ। ଯେଉଁ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ସ୍ୱାର୍ଥକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଯେଉଁ ବିଚାର, ପୂର୍ବ ଜନସଂଘର ବିଚାର, ତାକୁ ନିଶ୍ଚିତ ଭାବରେ ଆଗକୁ ନେବେ। ଇଏ କଥା ନିଶ୍ଚିତ ଭାବରେ ସ୍ଫୁରଣ ହେବା ଉଚିତ।
Okay, thank you sir for your comment and thank you for the performance. ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି Arundhati Jewellers presents the Great Odisha Political Circus ଆଜିର ଏଇ ଅଧ୍ୟାୟ। ଆଜି ପାଇଁ ମୁଁ ଶୋଭନା ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus, Great Odisha Political Circus.